ଭଦ୍ରं कर्णेभिः शृणुयाम देवाः, भद्रं पश्येमाक्षवीर्यजत्राः, स्थिरैरङ्गैस्तुष्टुवागुंसस्तनूभिर्व्यशेम देवहितं यदायुः। स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्तिः शान्तिः शान्तिः। ମନ୍ତ୍ର ସଂଖ୍ୟା 6 ନମ୍ବର ମନ୍ତ୍ର। यत्तददृश्यमग्राह्यमगोत्रमवर्णमचक्षुः श्रोत्रं तदपाणिपादं नित्यं विभुं सर्वगतं सुसूक्ष्मं तदव्ययं यद्भूतयोनिं परिपश्यन्ति धीराः। ୟା ଉପରେ ଆମର ବିଚାର ଚାଲିଥିଲା। ଏହି ବିଚାର ଶୃଙ୍ଖଳାରେ ଆମେ ଦେଖିଥିଲେ ଯେ ଦୁଇ ପ୍ରକାର ବିଦ୍ୟା ବାବଦରେ ବିଚାର କରୁଥିଲେ। ବହୁତ ସହଜ ସରଳ ଭାବରେ ଆମେ ଦେଖିଲେ ଯେ ପ୍ରଥମ ଅପରା ବିଦ୍ୟାର ଆମେ ବ୍ୟାଖ୍ୟା ଦେଖିଲେ। ଅପରା ବିଦ୍ୟା କାହାକୁ କୁହାଯାଏ, ତାର ଆମେ କ'ଣ ସାରାଂଶ କ'ଣ ବାହାର କଲେ। ଏଇ ସଂସାରରେ ଯେତେ ବି ବିଦ୍ୟା ଅଛି, ଯାହା ବୁଦ୍ଧିଗତ ୟା ଇନ୍ଦ୍ରିୟଗତ ଯାହା ବି କିଛି ଜ୍ଞାନ ଅଛି, ୟା ଯାହା କିଛି ଏ ଲୌକିକ ଜଗତରେ ଆପଣ ଜାଣୁଛନ୍ତି, ବୁଝୁଛନ୍ତି, ବ୍ୟବହାର କରୁଛନ୍ତି, ସେସବୁ ବିଦ୍ୟାକୁ ଇଏ ଅପରା ବିଦ୍ୟା ଶ୍ରେଣୀରେ କହିଦେଲେ। ଇଏ ଅପରା ବିଦ୍ୟା ଯାହା ବି କିଛି ଆପଣଙ୍କ ବୁଦ୍ଧି ଅନ୍ତର୍ଗତ ଆସୁଛି, ବା ସେତିକି ଜାଣିନିଅନ୍ତୁ, ଏସବୁ ଅପରା ବିଦ୍ୟା। ଆଚ୍ଛା, ଫେର ପରାବିଦ୍ୟା କାହାକୁ କହନ୍ତି? କହିଦେଲେ ଭାଇ ଦେଖ, ପରାବିଦ୍ୟା ହେଉଛି ଅଥ ପରାୟୟା ତଦ୍ ଅକ୍ଷରମ ଅଧିଗମ୍ୟତେ। ସେଇ ଯେଉଁ ଅକ୍ଷର ପରମାତ୍ମାର ଯେଉଁ ଜ୍ଞାନ ହେଇଥାଏ, ତାକୁ ହିଁ ପରାବିଦ୍ୟା କହନ୍ତି। ଅର୍ଥ ଯେଉଁଟାକୁ ଆମର ବୋଧଗମ୍ୟ, ଯେଉଁଠି ଆମେ ବୋଧ ହେଲା, ତାକୁ ଆମେ ପରାବିଦ୍ୟା। ପରାବିଦ୍ୟା ସେ ଯେଉଁ ଜ୍ଞାନ, ସେ ଯେଉଁ ଅକ୍ଷର ତତ୍ତ୍ୱକୁ ସାକ୍ଷାତକାର ହେଇଥାଏ ପରାବିଦ୍ୟା ମାଧ୍ୟମରେ। ଦେଖନ୍ତୁ, ସାକ୍ଷାତକାର ହେଇଥାଏ ଅର୍ଥ ଅପରୋକ୍ଷ ଜ୍ଞାନ ହେଇଥାଏ। ଯେମିତି ଗୋଟେ ଶବ୍ଦ ମୁଁ ପ୍ରୟୋଗ କଲି କ'ଣ, ଅପରୋକ୍ଷ ଜ୍ଞାନ। ଆପଣଙ୍କୁ ତାକୁ ମନେ ପକାଇବାକୁ ପଡ଼ିବ। ମୋତେ ଏଇ ଅପରୋକ୍ଷ ଜ୍ଞାନର ଫେର ବିସ୍ତାର ନ କରିବାକୁ ପଡ଼ୁ, ମୁଁ ଏତିକି କହିକି ପଳେଇବି ଯେ ଆମର ଇଏ ଅପରୋକ୍ଷ ଜ୍ଞାନ ଯେତେବେଳେ ଅନୁଭୂତି ହେବ, ସେତେବେଳେ ସେଇ ଯେଉଁ ବିଦ୍ୟାକୁ ପରାବିଦ୍ୟା କହନ୍ତି। ଏମିତି ତେଣୁ ଅପରୋକ୍ଷ ଜ୍ଞାନ କ'ଣ, ତା ପୂର୍ବରୁ ତା ଅର୍ଥ ଜାଣିଥିଲେ ସିନା ତାକୁ ଫେର ମଜା ଆସିବ। ଅପରୋକ୍ଷ ଜ୍ଞାନ ହେଲା, ଆପଣ ଜାଣିଛନ୍ତି ଯେମିତି ପ୍ରତ୍ୟକ୍ଷ ଜ୍ଞାନ, ବହୁତ ବାର ମୁଁ କହିଛି ଏକୁ, ଫେର ଆଉ ଟିକିଏ ଖାଲି ମନେ ପକେଇକି ଆଗେ ବଢ଼ନ୍ତୁ। ପ୍ରତ୍ୟକ୍ଷ ଜ୍ଞାନ କେଉଁଠି, ଯେଉଁଠି ଆମ ସାମ୍ନାରେ ଅଛି, ସେ ହେଲା ପ୍ରତ୍ୟକ୍ଷ ଜ୍ଞାନ। ପରୋକ୍ଷ ଜ୍ଞାନ ଆମେ ଜାଣିଲେ, ବୁଝିଲେ, ହଁ ଅଛି ବୋଲି ଏମିତି ମାନିଲେ ବି। ଆଉ ଅପରୋକ୍ଷ ଜ୍ଞାନ ହେଲା ଅନୁଭୂତି। ଏ ତିନୋଟି କଥାକୁ ସବୁବେଳେ ମନେ ରଖିବେ। ଯେମିତି ଗୋଟେ ଶ୍ଲୋକ ଆପଣ ପଢ଼ନ୍ତୁ ଗୀତାର, ଯେକୌଣସି ଶ୍ଲୋକ ଏମିତି ପଢ଼ି ନିଅନ୍ତୁ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମ ଅପୋହନମ ଚ। ଏମିତି ଆପଣ ଗୋଟେ ଶ୍ଲୋକ ପଢ଼ିଲେ, ଯେଉଁ ସେଠି ଶ୍ଲୋକ କଳା କଳା ଅକ୍ଷରରେ ଲେଖାଯାଇଛି, ଆପଣଙ୍କୁ ଦେଖାଯାଉଛି ଏ କେମିତି ସ ଲେଖା ହେଇଛି, କେମିତି ବ ଲେଖା ହେଇଛି, ସର୍ବସ୍ୟ କେମିତି ଲେଖା ହେଇଛି, ଚାହମ୍ କେମିତି ଲେଖାଯାଇଛି, ଆପଣ ଯେଉଁ ଦେଖାଯାଉଛି ଯେଉଁ ଅକ୍ଷର ଦେଖିକି ତାକୁ ପଢ଼ିଲେ, ଇଏ ଆପଣଙ୍କର କ'ଣ ହେଲା, ଆପଣଙ୍କ ସାମ୍ନାରେ ଅଛି, ସେ ଗଲା ପ୍ରତ୍ୟକ୍ଷ। ଆଚ୍ଛା, ପରୋକ୍ଷ କାହାକୁ କହିବା? ହଁ, ଗୀତାରେ ତ ଲେଖାଯାଇଛି ଯେ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ସର୍ବସ୍ୟ ଚାହମ୍ ହୃଦୟ ସନ୍ନିବିଷ୍ଟ, ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ରୂପରେ ଅଛନ୍ତି। ଇଏ ଯେଉଁ ପଢ଼ିଦେଲେ ଆକୁ ଅର୍ଥକୁ ବୁଝିନେଲେ, ସେ ଅର୍ଥ ବୁଝିନେବା ହେଲା ପରୋକ୍ଷ ଜ୍ଞାନ। ଯେତେବେଳେ ତାକୁ ଆପଣ ଅନୁଭବ କଲେ, ହଁ ପ୍ରତ୍ୟେକଙ୍କ ହୃଦୟରେ ସେ ପରମାତ୍ମା ଅଛନ୍ତି, ସେ ଫେର ଅନିର୍ବଚନୀୟ, ବହୁତ ସେ ଅନୁଭବକୁ ଆଉ ବେଶୀ ବ୍ୟାଖ୍ୟା କରି ହୁଏନି। ବାସ୍ ଏତିକି ଅନୁଭବ କଲେ ସେ ସମସ୍ତଙ୍କ ହୃଦୟରେ ସେ ପରମାତ୍ମା ଅଛନ୍ତି। ଅନୁଭବାତ୍ମକ ଜ୍ଞାନ ଯେତେବେଳେ ହେଲା, ଅନୁଭବ ହେଲା, ସେତେବେଳେ ସେ କ'ଣ ହେଇଯାଏ, ଅପରୋକ୍ଷ ଜ୍ଞାନ ହେଇଯାଏ। ବାସ୍ ଏତିକି। ଆପଣ ଯେତେବେଳେ ବି ମୁଁ ଅପରୋକ୍ଷ ଜ୍ଞାନ କହିବି, ସେତେବେଳେ ଆପଣ ସେ ଜାଣିବେ ସେ ଅନୁଭବ ସ୍ଥିତିରେ ଅଛି।
ସେଇକୁ ସେ ଆତ୍ମସାତ କରିଛି, ସେଇଥିରେ ସେ ବଞ୍ଚୁଛି ଯେ ହଁ, ସମସ୍ତଙ୍କ ହୃଦୟରେ ଏ ପରମାତ୍ମା ତତ୍ତ୍ୱ ଅଛି। ଯେମିତି ସମସ୍ତଙ୍କ ଭିତରେ ପଣ୍ଡିତା ସମଦର୍ଶିନା ଏମିତି ଲେଖାଯାଇଛି, ସିଏ ଗୋଟେ ଅଲଗା କଥା, ମାନେ ପ୍ରତ୍ୟକ୍ଷ ଦେଖାଯାଉଛି। ହଁ, କହିଲେ ହଁ, ସମସ୍ତଙ୍କ ଭିତରେ ସେ ଏକ ପରମାତ୍ମା ଅଛନ୍ତି, ଏମିତି ଭାବ ଉଠୁଛି। କିନ୍ତୁ ଯେତେବେଳେ ଆତ୍ମସାତ କଲେ, ବଞ୍ଚିଲେ, ଅନୁଭବ କଲେ, ଜୀବନରେ ଆସିଲା, ସିଏ ଆପଣଙ୍କର ହେଇଗଲା ପରାବିଦ୍ୟା। ବାସ୍, ସେ ଗୋଟିଏ ଶ୍ଲୋକରେ ତିନୋଟି ଅର୍ଥ ବନିଗଲା। ପ୍ରତ୍ୟକ୍ଷ ଜ୍ଞାନ ହୁଏ, ପରୋକ୍ଷ ଜ୍ଞାନ ହୁଏ, ଆଉ ଅନୁଭୂତି ଆତ୍ମକ ଜ୍ଞାନ, ଅପରୋକ୍ଷ ଜ୍ଞାନ ବି ହେଇଯାଏ। ଏମିତି ଏଇ ଯେଉଁ ତିନି ପ୍ରକାର ଜ୍ଞାନ ଏମିତି ହୁଏ। ଜ୍ଞାନରେ ବହୁତ ଭେଦ ଅଛି। ଖାଲି ଜ୍ଞାନ ଅର୍ଥ ଆମେ ମାନି ନିଅନ୍ତି ଯେ ଜ୍ଞାନ ହେଇଗଲା ମାନେ ସେ ମାନେ ବ୍ରହ୍ମକାର ବୃତ୍ତି, ସିଏ ବି ଗୋଟେ ଷ୍ଟେଜ୍ ଅଛି। କିନ୍ତୁ ଜ୍ଞାନର ପ୍ରତ୍ୟେକ ଷ୍ଟେଜ୍କୁ ଆମକୁ ବୁଝିବାକୁ ହେଉଛି। ଆଚ୍ଛା, ଏତିକି ଆମେ ବୁଝିପାରିଲେ ଯେ ଯେଉଁ ଏ ପରାବିଦ୍ୟା ସବୁଠାରୁ ଶ୍ରେଷ୍ଠ କୁହାଗଲା, କାହିଁକି ନା ଆମ ଅନ୍ତିମ ଆମ ଇଏ ଲକ୍ଷ୍ୟର ପ୍ରାପ୍ତି ହେଉଛି ପରାବିଦ୍ୟା। ଯାହା ବି କିଛି ତୁମେ ଲକ୍ଷ୍ୟ ବନାଅ, ମୋତେ ଧନ ଦରକାର, ମୋତେ ସମ୍ପତ୍ତି ଦରକାର, ମୋ ପରିବାର ଦରକାର, କିନ୍ତୁ ଅନ୍ତିମ ଲକ୍ଷ୍ୟ କ'ଣ? ଅନ୍ତିମ ଲକ୍ଷ୍ୟ ହିଁ ପରାବିଦ୍ୟା ହିଁ। ପରାବିଦ୍ୟା ସେ ମୃତ୍ୟୁ ମାନେ ସେ ଯେଉଁ ପରାବିଦ୍ୟା ସେ ସତ୍ୟକୁ ହିଁ ଆମକୁ ପ୍ରଦାନ କରିଥାଏ। ଏମିତି ମୃତ୍ୟୁଠାରୁ ଆମକୁ ଅମରତ୍ୱକୁ ପ୍ରଦାନ କରିଥାଏ, ମୃତ୍ୟୁଠାରୁ ପାର କରିଦେଇଥାଏ। ସେଇ ପ୍ରକୃତରେ ଅଖଣ୍ଡ ଶାଶ୍ୱତ ତ୍ରିକାଳତୀତ ସେ ତତ୍ତ୍ୱ ଆମଠାରୁ ପୃଥକ ନୁହଁ। ତମେ ଭାବିବ କେଉଁଠି ପରମାତ୍ମା ଥିବ, ସେ ଶାଶ୍ୱତ ଅଖଣ୍ଡ କେଉଁଠି ଅନ୍ୟ ଜାଗାରେ ଥିବ, କହିଲେ ନା, ସେ ତତ୍ତ୍ୱ ଆମଠାରୁ ଅଲଗା ନୁହଁ, ପୃଥକ ନୁହଁ। ସେଇ ଅକ୍ଷର ତତ୍ତ୍ୱକୁ ଏଠି ବିସ୍ତାର ପୂର୍ବକ ଏଠି ବର୍ଣ୍ଣନା କରାଯାଇଛି। ସେଇ ଅକ୍ଷର ତତ୍ତ୍ୱର କ'ଣ ସ୍ୱରୂପ ଏଠାରେ ସବୁ ଅନେକ ବିଶେଷଣ ଦେଇକି ଏଠି ବିସ୍ତାର ପୂର୍ବକ କହିଛନ୍ତି। ଶ୍ରୁତି ଭଗବତୀଙ୍କର କୃପା, ଯେମିତି ଭଗବତ ଗୀତା ଆମକୁ କୃପା କରିକି ଏତେ ସୁନ୍ଦର ଜ୍ଞାନ ପ୍ରଦାନ କରିଛନ୍ତି, ଏଠି ଉପନିଷଦକୁ ଆମର ଶ୍ରୁତି ଭଗବତୀ କହନ୍ତି। ସେଇ ଶ୍ରୁତି ଭଗବତୀ ଆମ ଉପରେ କୃପା କରିକି ଏତେ ସବୁ ସୁନ୍ଦର ସୁନ୍ଦର ବିଶେଷଣ ଦେଇ ଆମର ସେ ବିଦ୍ୟାକୁ ପ୍ରତିପାଦନ କରିଛନ୍ତି। ପ୍ରଥମେ ସିଧା ମନ୍ତ୍ରରେ ପ୍ରବେଶ କରନ୍ତୁ। ମନ୍ତ୍ର ଦେଖନ୍ତୁ, ପ୍ରଥମ ଶବ୍ଦ କ'ଣ ଥିଲା? କହିଲା ୟତ୍ତଦ ଅଦୃଶ୍ୟମ ଅଗ୍ରାହ୍ୟମ। ସେଇ ଯେଉଁ ଅକ୍ଷର ତତ୍ତ୍ୱ, ସେଇ ଅକ୍ଷର ତତ୍ତ୍ୱ କ'ଣ କହିଲା? ପ୍ରଥମ କହିଦେଲେ ସେ ଅଦୃଶ୍ୟମ। ଅଦୃଶ୍ୟ ଅର୍ଥ କ'ଣ? ଅଦୃଶ୍ୟ ଅର୍ଥ ହେଲା ସେ ବିଷୟ ବନିପାରିବ ନାହିଁ। ଦୃଶ୍ୟ ଅର୍ଥ ଆମ ଖାଲି ଦେଖିଦିଅନ୍ତି ଯେ ଯେଉଁଟାକୁ ଆଖିରେ ଦେଖିବା ଦୃଶ୍ୟ, ଏମିତି ମାନି ନିଅନ୍ତି। କିନ୍ତୁ ଏଠି ଆପଣ ଟିକିଏ ଡିପଲି ବିଚାର କରନ୍ତୁ, ଆହୁରି ଗଭୀରତମ ଚିନ୍ତନ କରନ୍ତୁ ଯେ ବୁଦ୍ଧି ଇନ୍ଦ୍ରିୟ ଦ୍ୱାରା, ଯେଉଁ ଆମର ଜ୍ଞାନେନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ ଦ୍ୱାରା ତାକୁ ଗ୍ରହଣ କରିପାରିବା ନାହିଁ। ତମେ ଆଚ୍ଛା, ଆମର ଇନ୍ଦ୍ରିୟ ଦ୍ୱାରା କ'ଣ କ'ଣ ଗ୍ରହଣ ହୁଏ? ଯେମିତି ୟଦ ଦୃଶ୍ୟମ ତଦ ଜ୍ଞେୟମ ତଦ ଜଡ଼ମ, ଏମିତି ବି କହିପାରିବା। ଯାହା ଜାଣିଲା ବାଲାକୁ ଆମେ ଦ୍ରଷ୍ଟା କହନ୍ତି। କିନ୍ତୁ ଏଠାରେ ଯେଉଁ କୁହାଯାଉଛି ଯେ ସେ କେମିତିକା, କହିଲା ଦେଖ, ତାକୁ କୌଣସି ବିଷୟ ବନେଇ ପାରିବ ନାହିଁ। ଯେମିତି ଆମର ପାଞ୍ଚ ବିଷୟ ଅଛି ନା, ପାଞ୍ଚ ବିଷୟ କ'ଣ କ'ଣ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏସବୁ ବିଷୟ ଅଛି। ତାକୁ ଆମର ଆଖି କାହାକୁ ବିଷୟ ବନାଉଛି? କହିଲା ରୂପକୁ ବିଷୟ ବନାଉଛି। ଆଚ୍ଛା, କାନ କାହାକୁ ବିଷୟ ବନାଉଛି? କାନ ଶବ୍ଦକୁ ବିଷୟ ବନାଉଛି। ତାକୁ କାନ ମାଧ୍ୟମରେ ଶବ୍ଦକୁ ଜାଣିଲ, କହିଲା ହଁ। ଆଖି ମାଧ୍ୟମରେ କୌଣସି ରୂପ ରଙ୍ଗକୁ ଜାଣିଲ, ତ୍ୱଚା ମାଧ୍ୟମରେ ଥଣ୍ଡା ଗରମକୁ ଆପଣ ଜାଣିଲେ, ଆଉ ରସ ମାଧ୍ୟମରେ ଆପଣ କେଉଁଟା ଏଇଟା କ'ଣ ପିତା, ଖଟା, ମିଠା ଏସବୁ ଜାଣିଲେ, ଆଉ ନାସିକା ମାଧ୍ୟମରେ ବିଷୟ କ'ଣ ବନେଇଲା? ସୁଗନ୍ଧ, ଦୁର୍ଗନ୍ଧ ଆଦି ବିଷୟ ବନେଇଲା। ଏହିପରି ଇନ୍ଦ୍ରିୟ ବିଷୟ ବନେଇକି ସେ ବିଷୟକୁ ଜାଣିନିଏ, ଯେ ଶବ୍ଦକୁ ଜାଣେ, ସ୍ପର୍ଶକୁ ଜାଣେ। ସେପରି ସେ ଯେଉଁ ପରାବିଦ୍ୟା, ସେ ଅକ୍ଷର ତତ୍ତ୍ୱ, ସେ ଅକ୍ଷର ତତ୍ତ୍ୱକୁ ସେପରି ଇନ୍ଦ୍ରିୟା ବିଷୟ ବନେଇ ପାରିବେ ନାହିଁ। ବାସ୍ ଏତିକି କହିବାର ଅର୍ଥ ହେଲା। ସେଥିପାଇଁ ସେ ଅଦୃଶ୍ୟ।
ଅଦୃଶ୍ୟ କହିବାର ଅର୍ଥ କ'ଣ ହେଲା? ପାଞ୍ଚ ବିଷୟର ନିଷେଧ କରିଦେଲେ। ପାଞ୍ଚ ବିଷୟ ବନେଇକି ତାକୁ ଜାଣିନେବ, କହିବ ଦେଖିବା ସେ କେତେ ଆତ୍ମାଟା କେତେ ମୋଟା, କେତେ ଲମ୍ବା, କେତେ ଚଉଡ଼ା। କହିଲା ସେମିତି ଜାଣି। ଆଚ୍ଛା, ସେ ଆତ୍ମାଟା ଲାଲ କି ନୀଳ କି ହଳଦିଆ କି ସେ କେମିତି ଦେଖିବା? କହିଲା ନା ନା। ସେ ଆଚ୍ଛା, ଆତ୍ମାର ସୁଗନ୍ଧ ଅଛି କି ଦୁର୍ଗନ୍ଧ ଅଛି, କ'ଣ ଅଛି? କହିଲା ଭାଇ, ଏ କୌଣସି ପ୍ରକାର ଏକୁ ବିଷୟ ବନେଇ ପାରିବ ନାହିଁ। ତେଣୁ ଗୋଟିଏ ଶବ୍ଦର ଅର୍ଥ ଆମେ ବୁଝିଲେ କ'ଣ? ଅଦୃଶ୍ୟମ। ଆଚ୍ଛା, ସେକେଣ୍ଡ ଶବ୍ଦ କ'ଣ ଅଛି ଦେଖନ୍ତୁ, ଅଦୃଶ୍ୟମ ଅଗ୍ରାହ୍ୟମ। ଗ୍ରାହ୍ୟ ଅର୍ଥ କ'ଣ ହେଲା? ଯାହାକୁ ଗ୍ରହଣ କରିବା। ଯେମିତି କର୍ମ ଇନ୍ଦ୍ରିୟ ବି ଏକୁ ବିଷୟ ବନେଇ ପାରିବ ନାହିଁ, କର୍ମ ଇନ୍ଦ୍ରିୟ ବି ଏକୁ ଗ୍ରହଣ କରିପାରିବ ନାହିଁ। ଇଏ ପୂର୍ବରୁ ଆମର କହିଲା ଯେଉଁ ଜ୍ଞାନ ଇନ୍ଦ୍ରିୟ, ଜ୍ଞାନ ଇନ୍ଦ୍ରିୟ ଦ୍ୱାରା ଜ୍ଞାନ ହୁଏ। ଆପଣ ଜାଣିଲେ, ଯେତେ ବି ଜ୍ଞାନ ଇନ୍ଦ୍ରିୟ ଯେତେବେଳେ ବି ଶବ୍ଦ ପ୍ରୟୋଗ କରିବି ସେତେବେଳେ ତୁରନ୍ତ ନେଇ ଆସିବେ, ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମକୁ ଜ୍ଞାନ ଅର୍ଜନ କରାଯାଏ, ଜ୍ଞାନ ହୁଏ, ସେଇ ଇନ୍ଦ୍ରିୟକୁ ଜ୍ଞାନେନ୍ଦ୍ରିୟ କହନ୍ତି। କର୍ମେନ୍ଦ୍ରିୟ, ଯେଉଁ ଇନ୍ଦ୍ରିୟ ଦ୍ୱାରା କର୍ମ କରାଯାଏ, ଯେମିତି ହାତରେ ଆପଣ ଧରନ୍ତି, ଗୋଡ଼ରେ ଆପଣ ଚାଲନ୍ତି, ଇଏ କର୍ମ କରାଯାଏ। ସେହିପରି ଇଏ ହାତ ଦ୍ୱାରା ତାକୁ ଧରିପାରିବେନି। କହିଲେ ଏଇଠି ଆତ୍ମତତ୍ତ୍ୱ, ଏଇଠି ରହ ରହ। ଯେମିତି ମୁଁ ଆପଣଙ୍କୁ ଧରିନେଲି ଯେ ଆପଣ ଏଠୁ ଯାଇପାରିବେ ନାହିଁ, ଆପଣଙ୍କୁ ମୁଁ ବନ୍ଦୀ ବନେଇଦେଲି, ସେପରି ଇଏ ଅଗ୍ରାହ୍ୟମ ଅର୍ଥ କର୍ମେନ୍ଦ୍ରିୟ ବି ବିଷୟ ବନେଇ ପାରିବ ନାହିଁ। ଆଚ୍ଛା, ତୃତୀୟ ଶବ୍ଦ କ'ଣ ଦେଲେ? ଅଗୋତ୍ରମ। ଏମିତି ଅଗୋତ୍ରମ। ଆଚ୍ଛା, ଗୋତ୍ର, ଆପଣ ସମସ୍ତଙ୍କର ସବୁ ଗୋତ୍ର ଥିବ। ଆମେ ସବୁ ଗୋଟେ ଗୋଟେ ଗୋତ୍ରରେ ଜନ୍ମ ହେଇଛନ୍ତି। ଗୋତ୍ର ଅର୍ଥ କ'ଣ? ଗୋତ୍ର ଅର୍ଥ ହେଉଛି କାରଣ। ଯେମିତି ଘୋଡ଼ାର କାରଣ କିଏ? ଘୋଡ଼ାର କାରଣ ହେଲା ମାଟି। ଯେମିତି ମାଟି ଘୋଡ଼ାର କାରଣ, ଏମିତି ବି କୁହ, ଘୋଡ଼ାର କାରଣ ମାଟି, ଏମିତି ବି କହିଦେଲେ ଠିକ୍, ମାଟି ଘୋଡ଼ାର କାରଣ, ଏମିତି ବି ଠିକ୍। ଆଚ୍ଛା, କାରଣ କାର୍ଯ୍ୟରେ ବ୍ୟାପ୍ତ ଥାଏ। ସେ ଯେଉଁ କାରଣ ଯେଉଁ ଥାଏ ସେ କାର୍ଯ୍ୟରେ ବ୍ୟାପ୍ତ ଥାଏ, କିନ୍ତୁ ସେ କାର୍ଯ୍ୟ କାରଣ ପର୍ଯ୍ୟନ୍ତ ପହଞ୍ଚି ପାରେନି, ଏମିତି। ଆଚ୍ଛା, ସହଜ ଭାବରେ ବୁଝନ୍ତୁ, କାର୍ଯ୍ୟ ଆଉ କାରଣ କ'ଣ? ଦେଖନ୍ତୁ, କାରଣ ଆଉ କରଣରେ ଦୁଇଟି ଅର୍ଥ ଅଲଗା ଅଲଗା। କରଣ ହେବ ଆମର ଇନ୍ଦ୍ରିୟା, ଯେଉଁ ଉପକରଣକୁ କରଣ କହନ୍ତି। କାରଣ ଅର୍ଥ ହେଲା ଯେଉଁ ମୂଳ, ମୂଳ ବସ୍ତୁକୁ କାରଣ କହନ୍ତି। ଏଠି କାରଣ ଶବ୍ଦକୁ ଯଦି ଟିକେ ଭୁଲିଯିବେ, ଫେର ଅର୍ଥ ସବୁ ବିଗିଡ଼ିଯିବ। କହିଲା ବେଳେ ବି ବହୁତ ସାବଧାନ ହେଇକି କହିବେ। ଯଦି କାରଣ ଜାଗାରେ କରଣ କହିଦେଲେ ପୁରା ଅର୍ଥ ବିଲକୁଲ ଅଲଗା ହେଇଯିବ, ବହୁତ ଖରାପ ହେଇଯିବ। ତେଣୁ ଏଠି କ'ଣ ହେଉଛି? କାରଣ। ଅଗୋତ୍ରମ ଅର୍ଥ ହେଉଛି ସେ କାରଣ ରହିତ, କାରଣ ନାହିଁ। ଗୋତ୍ର, ଆମେ ଯେତେ ବି ପିଢ଼ି ଆମର ସବୁ ଆସିଛି, ଆମର ବାପା, ଆମର ଦାଦା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଯେତେ ବି ପିଢ଼ି ଆସିଛି, ପିଢ଼ି ତ ସବୁ ଆସିଛି, କିନ୍ତୁ ଆମର ସମସ୍ତଙ୍କର ଗୋତ୍ର ଏକ, ଏକ ଗୋତ୍ର। ଯେମିତି ବଶିଷ୍ଠ ଗୋତ୍ର, କଶ୍ୟପ, ଗୌତମ, ବିଶ୍ୱାମିତ୍ର, ଭରଦ୍ୱାଜ, ଏମିତି ସବୁ ଗୋତ୍ର ଥାଏ। ଆମେ ସେଇ ଋଷି ପରମ୍ପରାରୁ ସିଏ ଆମର ସବୁ ଗୋତ୍ର ଆସିଥାଏ। ଆମର ମୂଳ କାରଣ ସେଇ ଋଷି, ଯେଉଁ ଋଷି ଆମ ଗୋତ୍ର ଯେଉଁ ଥାଏ ନା, ସେଇ ତାର ହେଉଛି ମୂଳ କାରଣ। କେହି ନା କେହି ମୂଳ କାରଣ, ତାକୁ କହନ୍ତି ଗୋତ୍ର। ଗୋତ୍ର ମାନେ ଆମର ସେ ମୂଳ କାରଣ। ଏଠି ସେ ନା କାରଣ ଅସ୍ତି ଅସ୍ୟ, ତାର କୌଣସି କାରଣ ନାହିଁ, ୟାର କୌଣସି କାରଣ ବନିପାରିବ ନାହିଁ। ଭାଇ, ତାଠାରୁ ହିଁ ସବୁ ଆସିଛନ୍ତି, ସିଏ କାହାଠାରୁ ଆସେ ନାହିଁ। ଯେମିତି ଛୋଟ ଛୁଆ ପ୍ରଶ୍ନ କରନ୍ତି, ଦିନେ ଆସି ପଶିଲା ଗୋଟେ ଛୋଟ ଛୁଆ, ଆସି ପାଖରେ ବସିଗଲା, 3-4 ବର୍ଷର ଛୁଆ। କହିଲା, ଗୁରୁଜୀ, ଆମକୁ କିଏ ବନେଇଛନ୍ତି? ମୁଁ କହିଲି, ଆମକୁ ସବୁ ଭଗବାନ ବନେଇଛନ୍ତି। କହିଲେ, ଭଗବାନଙ୍କୁ କିଏ ବନେଇଛନ୍ତି? ଆରେ, ଭଗବାନଙ୍କୁ କେହି ବନେ, ଭଗବାନଙ୍କର କେହି କାରଣ ନାହାନ୍ତି। ଆମର ତ କାରଣ ଭଗବାନ, ଆମର କାରଣ ଆମ ମା ବାପା। କିନ୍ତୁ ତମେ ପଚାରିବ ଭଗବାନଙ୍କୁ କିଏ ବନେଇଛନ୍ତି? କହିଲେ ଭଗବାନଙ୍କର କୌଣସି କାରଣ ନାହିଁ। ଏମିତି ଛୋଟ ଛୁଆଙ୍କୁ ଆମେ ବୁଝାନ୍ତି। ସେହିପରି ଏଠାରେ କୌଣସି ଅଗୋତ୍ର ଶବ୍ଦର ଅର୍ଥ କ'ଣ ହେଲା? ଆମର କାରଣର ନିଷେଧ କରାଗଲା। ଯିଏ ଯେମିତି କି ସେମିତି। ଅକ୍ଷରକୁ ଆମର ଅନାଦି ବି କହନ୍ତି। ଅନାଦି, ଅନାଦି ଅର୍ଥ ଅଲଗା, ଅନନ୍ତ ଅର୍ଥ ଅଲଗା। ଲୋକ ଅନାଦି ଅନନ୍ତକୁ ଏକ ମାନିନିଅନ୍ତି। ଅନାଦି ଅର୍ଥ ଯାହାର ଆଦି ନାହିଁ, ଯାହାର କାରଣ ନାହିଁ। ତମେ କହିପାରିବନି ଯେ ଏଠୁ ବାହାରିଲା। ଯେମିତି ମୁଁ ପଚାରିବି ଗଙ୍ଗୁ ଆମର ଗଙ୍ଗାଜୀ କେଉଁଠୁ ବାହାରିଲା? ଆପଣ କହିବେ ଗଙ୍ଗୋତ୍ରୀ ୟା ଗୋମୁଖ, ଏମିତି କହିଦେବେ। ତ ଗୋମୁଖ ହେଉଛି କାରଣ, ସେଠୁ ବାହାରିଲା, ତାର ଆଦି ଅଛି। ସେହିପରି କ'ଣ ସେ ଯେଉଁ ଆତ୍ମାର ଆଦି କେଉଁଠି, ସେ ଅକ୍ଷର ତତ୍ତ୍ୱର ଆଦି କେଉଁଠି, ସେ କେଉଁଠୁ ବାହାରିଛି? କହିଲା ସେ ଅନାଦି। ଆଚ୍ଛା, ସେ କେତେ କେତେ ପର୍ଯ୍ୟନ୍ତ ରହିବ? କହିଲା ସେ ଅନନ୍ତ। ଏମିତି। ତେଣୁ ତାର ଆଦି ନଥିବା କାରଣରୁ ତାଙ୍କୁ ଅନାଦି ବି କହନ୍ତି। ତାହେଲେ କାରଣ ହିଁ କାର୍ଯ୍ୟରେ ବଦଳିଯାଏ। ଯେତେ ସବୁ କାରଣ ସେଇ ଘଡ଼ା ମାନେ ମାଟି ହିଁ ସବୁ ଘଡ଼ା ରୂପରେ ସବୁ ହେଇଯାଏ। ଅକ୍ଷର ବ୍ରହ୍ମର କୌଣସି ତାର କୌଣସି ମୂଳ ନାହିଁ, ସିଏ ସମସ୍ତଙ୍କର ମୂଳ, ବାସ୍ ଏତିକି। ଉର୍ଦ୍ଧ୍ୱ ମୂଳମ, ସିଏ ମୂଳ ସମସ୍ତଙ୍କର, କିନ୍ତୁ ତାଙ୍କର କୌଣସି ମୂଳ ନାହିଁ। ଆପଣ ସବୁ ଜାଣିଛନ୍ତି, ଆମର ଗୋଟେ ଶିବଙ୍କର ଯେତେବେଳେ ପ୍ରସଙ୍ଗ ଆସେ ବହୁତ ସୁନ୍ଦର କାହାଣୀ ଥାଏ। ଯେତେବେଳେ ଶୁଣାଯାଏ ଯେ ସିଏ ଶିବଙ୍କର ବିବାହ ହେଉଥିଲା, ତାକୁ ପଚାରିଲେ, ପଣ୍ଡିତ ପଚାରିଲେ, ଭାଇ ତୋ ଗୋତ୍ର କ'ଣ, ତୋ ବାପା ନାଁ କ'ଣ, ତୋ ଜେଜେ ବାପା ନାଁ କ'ଣ? ସେଠି ସେ ରାଗି ଯାଇଥିଲେ। ମାନେ ରାଗିଯିବ କହିବାର ଉଦ୍ଦେଶ୍ୟ ହେଲା ଯିଏ ସିଏ ହେଉଛି ଅଗୋତ୍ରମ, ସିଏ ତ ସମସ୍ତଙ୍କର କାରଣ, ତାଙ୍କର କିଏ କାରଣ? ଏମିତି। ଆଚ୍ଛା, ତେଣୁ ଏଠି ଆମ ତିନୋଟି କଥା ହେଇଗଲା। ତିନୋଟି କଥା କ'ଣ କ'ଣ ହେଲା ଯେ ଅଦୃଶ୍ୟମ, ଅଗ୍ରାହ୍ୟମ, ଅଗୋତ୍ରମ। ତାପରେ ଚତୁର୍ଥ କଥା ଦେଖନ୍ତୁ, ଅବର୍ଣ୍ଣମ। ଅବର୍ଣ୍ଣ ଅର୍ଥ କ'ଣ? କାହା ଦ୍ୱାରା ବର୍ଣ୍ଣନା କରାଯାଇପାରିବ ନାହିଁ। ବହୁତ ସହଜ ଅର୍ଥ, ଯଦି ଆପଣ ଟିକିଏ ବୁଦ୍ଧି ଲଗେଇବେ, ଦିମାଗ ଲଗେଇ ଶାନ୍ତ ହେଇ ବସିକି ଟିକେ ଶୁଣିବେ, ନିଶ୍ଚିତ ରୂପରେ ଏହାର ଅର୍ଥକୁ ଆପଣ ସହଜ ଭାବରେ ବୁଝିପାରିବେ। ଆଚ୍ଛା, ଅବର୍ଣ୍ଣମ, ଅବର୍ଣ୍ଣମ ମାନେ ଆମେ ବର୍ଣ୍ଣନା କରିପାରିବା ନାହିଁ। ବର୍ଣ୍ଣନା ଅର୍ଥ କୌଣସି ଆଧାର ହିଁ ନାହିଁ ଯାହାଦ୍ୱାରା ଆମେ ସେଇ ତତ୍ତ୍ୱର ବର୍ଣ୍ଣନା କରିବା। ଦେଖନ୍ତୁ, ଗୋଟେ କଥାକୁ ଆମେ ବର୍ଣ୍ଣନା କରିବା, କହିବା, ତାର କୌଣସି ନା କୌଣସି ଗୋଟେ ଆଧାର ଥାଏ। ସାମାନ୍ୟ ଭାବରେ ଆମେ କେମିତି ବର୍ଣ୍ଣନା କରନ୍ତି ଦେଖନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ଯାଇଛି, ଆପଣଙ୍କ ସାଙ୍ଗରେ ଗଲି, ଯେମିତି ଆମର ସୁଯୋଗ ମିଶ୍ର ତାଙ୍କର ପୁତ୍ରର ବିବାହଘର ହେଉଥିଲା, ସିଏ ମୋର ପରିଚୟ ଦେଉଥିଲେ। ପରିଚୟ କ'ଣ ଦେଉଥିଲେ? ଇଏ ଆମର ସ୍ୱାମୀଜୀ, ୟାଙ୍କ ନାଁ ସ୍ୱାମୀ ଓଁକାରାନନ୍ଦ ସରସ୍ବତୀ, ଏମିତି। ତା ମାନେ ଆମେ ଜଣଙ୍କର ପରିଚୟ ଦେବା ୟା ଜଣଙ୍କ ବାବଦରେ କହିବା, ଜଣଙ୍କ ବାବଦରେ ବର୍ଣ୍ଣନା କରିବା, କେମିତି? ନାମ ଦ୍ୱାରା ପରିଚୟ ଦିଆଯାଇଥାଏ, ନାମ ଦ୍ୱାରା ତାଙ୍କ ବର୍ଣ୍ଣନା କରିଥାନ୍ତି ନାମ। ଆରେ ସିଏ ଯେଉଁ ଅକ୍ଷର ତତ୍ତ୍ୱ, ସିଏ ତ ଅନାମ, ତେଣୁ ତାଙ୍କୁ କେମିତି ବର୍ଣ୍ଣନା କରିବ? ସେଥିପାଇଁ ସେ ଅବର୍ଣ୍ଣମ, ସେ ଅନାମ। ଯେମିତି ଗୋଟେ ବସ୍ତୁର ଆପଣ ନାମ ନେବେ, ତାହେଲେ ଅନ୍ୟ ବସ୍ତୁର ସେ ବୁଦ୍ଧିର ହଟିଯିବ। ଏଠି ବହୁତ ବଢ଼ିଆ ସୂକ୍ଷ୍ମ ବିଚାର ଅଛି, ଧ୍ୟାନ ଦିଅନ୍ତୁ। ସେ ଅନ୍ୟ ସବୁ ବସ୍ତୁ ଏଠି ଲୁପ୍ତ ହେଇଯିବ। କେମିତି? ଆମର 10 ଜଣ ଲୋକ ବସିଛନ୍ତି, 10 ଜଣ ଲୋକ ବସିଛନ୍ତି, ମୁଁ ଜଣଙ୍କ ନାଁ ନେଲି ଯେ ଯେମିତି ଆମେ ବିଦ୍ୟାଳୟରେ ଥିଲୁ, ସେଠି ଆମେ ଅନେକ ଅନେକ ବିଦ୍ୟାର୍ଥୀ ଥିଲୁ ଗୁରୁକୁଳରେ ପଢ଼ୁଥିବା ସମୟରେ, ସେଠି ଗୁରୁଜୀ ଆମର ଜଣଙ୍କ ନାଁ ନେଲେ ଓଁକାରାନନ୍ଦ। ତା ମାନେ ନକୁ ଆମର ନିଷେଧ କରିଦିଆଗଲା। ନଅ ଲୋକ କେହି ତମ କଥା ପଚରା ଯାଉନାହିଁ କି ତମକୁ କୁହାଯାଉନାହିଁ। ଇଏ ଯେଉଁ ନଅ ଲୋକଙ୍କୁ ନିଷେଧ କଲେ, ଜଣଙ୍କ ନାଁ ନେବା ମାନେ ନଅ ଲୋକଙ୍କ ନିଷେଧ, ଏମିତି। ତେଣୁ ଏଠି କ'ଣ ହେବ? ନାମ ଦ୍ୱାରା ହିଁ ଆମେ ସମ୍ବାଦ କରିଥାନ୍ତି। ତ ଏଠି ତ କହୁଛ ଆମେ ଏକ ଏକ କହିଲେ ନା ସେ ଅକ୍ଷର ତତ୍ତ୍ୱକୁ, ତ ଏକ ହେଲା, ତାହେଲେ ତା ନାଁ କୁଆଡ଼ୁ ଆସିବ? ଯଦି ନାଁ ନେବ ଫେରେ ଅନେକତ୍ୱ ଆସିବ। ଯେମିତି ମୁଁ କହିଲି 10 ଜଣଙ୍କ ଭିତରେ ମୋ ନାଁ ନିଆଗଲା, ତା ମାନେ ଅନ୍ୟକୁ ନିଷେଧ କରାଗଲା। ସେଠି ତ କେଉଁଠି 10 ଜଣ ହିଁ ନାହାନ୍ତି, ଏକ ଏକର ଫେରେ ଆଉ ତା ଉପରେ ନାଁ କିଛି ବନିପାରିବନି। ଆଚ୍ଛା, ଏମିତି ଆମେ ସବୁ ଯେଉଁ ନାଁ ନେଉଛନ୍ତି, ଯେମିତି କହିଲା ବେଳେ ଆମେ ନେଉଛନ୍ତି କ'ଣ, ସିଏ ଆତ୍ମତତ୍ତ୍ୱ କେମିତି ଚୈତନ୍ୟ ଏମିତି କହିଦିଅନ୍ତି। ଚୈତନ୍ୟ ମାନେ ଅନ୍ୟ ବସ୍ତୁରୁ ଆମେ ଅଲଗା କରିଦେଲେ, ଜଡ଼ ଠାରୁ ଅଲଗା କରନ୍ତି ଏମିତି। ସିଏ ଜଡ଼ ନୁହଁ, ସେଠି ଜଡ଼ତ୍ୱକୁ ନିଷେଧ କରିବା ପାଇଁ ଚୈତନ୍ୟ କହନ୍ତି, ଚେତନ କହନ୍ତି। ଏମିତି ଭାବିବେ ନାହିଁ ଯେ ଏଠି ଦୁଇଟି ଜିନିଷ ଅଛି, ଗୋଟେ ଚେତନ ଗୋଟେ ଜଡ଼, ଏମିତି ନୁହଁ। ଏଠି ଜଡ଼କୁ ଆମେ ଅଲଗା କରୁଛନ୍ତି, ଫେର ଚେତନ ଫେର ସୀମିତ ହେଇଯିବ, ତାର ଗୋଟେ ସୀମା ଆସିଯିବ, ଫେର ପରିଚ୍ଛିନ୍ନ ହେଇଯିବ। ଇଏ ବି ବହୁତ ସାବଧାନ ରହିବେ। ପ୍ରାରମ୍ଭିକ ସାଧକଙ୍କୁ ଆମେ ସବୁ କହନ୍ତି ଦେଖ ଗୋଟେ ଅଛି ଜଡ଼, ଗୋଟେ ଅଛି ଚେତନ। ଇଏ ଶରୀର ହେଉଛି ଜଡ଼, ତା ଭିତରେ ଯେଉଁ ଅଛି ଚେତନ, ଏମିତି ସବୁ। ଇଏ ସବୁ ପ୍ରାରମ୍ଭିକ ଶ୍ରେଣୀର ସାଧକ। ଫେର ଅନ୍ତିମ ଯେତେବେଳେ ଆମେ ପହଞ୍ଚିବା ଷ୍ଟେଜରେ, ସେଠି ନା କୌଣସି ଜଡ଼ ଥାଏ ନା କୌଣସି ଚେତନ, ସେଠି ଏକ ହିଁ ଥାଏ। ଏକ ବି କହିବା ଏ ସେଥିପାଇଁ ଆମେ କହିଦିଅନ୍ତି ଅଦ୍ୱୈତ, ସେଠି ଦ୍ୱୈତ ନାସ୍ତି, ଏମିତି ଷ୍ଟେଜ୍ ଆସିବ। କିନ୍ତୁ ଆମେ ପ୍ରାରମ୍ଭିକ ସେ ଷ୍ଟେଜ୍ରେ ମୁଁ ବି କେତେ ଥର କହିଛି, ସେ ଆମେ ଚୈତନ୍ୟ ଚେତନ ସ୍ୱରୂପ, ଆମେ ଜଡ଼ ନୁହଁ, ଆମେ ଚେତନ, ଏମିତି କହିଦିଆଯାଏ ଇଏ ପ୍ରାରମ୍ଭିକ ଷ୍ଟେଜ୍ରେ। କିନ୍ତୁ ଅନୁଭବ ଜ୍ଞାନ ଯେତେବେଳେ ହେବ, ସେତେବେଳେ ଜଡ଼ତ୍ୱର ନିଷେଧ ହେଇଯାଏ, ସେତେବେଳେ ଜଡ଼ ବସ୍ତୁ ନଥାଏ। ତେଣୁ ଏଠି ଆମେ ବୁଝିଲେ ନାମ ଦ୍ୱାରା ଆମେ ପରିଚୟ ହେଇଥାଏ। ଆଚ୍ଛା, ସେକେଣ୍ଡ କଥା ବୁଝନ୍ତୁ ଯେ ଆମେ ରୂପ ଦ୍ୱାରା ବି ଆମେ କରିଥାନ୍ତି। ଯେମିତି କହିଲେ, ଆଚ୍ଛା ମୁଁ ଯାହା କଥା କହୁଥିଲି ନା, ଏଇ ପା ମୋ ସାମ୍ନାରେ ଅଛନ୍ତି, ଏଇ ଅଛନ୍ତି। ତା ମାନେ କ'ଣ? ତମେ ସ୍ଥୂଳତାକୁ ଜଣେ ଗୋଟେ ରୂପ ଦେଖେଇଲ। ଏମିତି ଯେମିତି ଆମର ପୁରୀରେ ଆମେ ପ୍ରୋଗ୍ରାମ କରିବା, ସେ ସମୟରେ ଆମେ ସବୁ ଯାଇକି ସେଠି ଏକତ୍ରିତ ହେବା। ଏକତ୍ରିତ ସମୟରେ ଆପଣ କହିବେ ଏଇ ହେଉଛନ୍ତି ଏଇ ସ୍ୱାମୀଜୀ ଯେଉଁ ଆମକୁ ଶୁଣାଉଥିଲେ, ଏଇ ସ୍ୱାମୀଜୀ। ଆଚ୍ଛା, ଯେତେବେଳେ ଆପଣ ଇଏ କ'ଣ ହେଲା, ଗୋଟେ ସ୍ଥୂଳ ଆକାର ଦେଇଦେଲେ, ସେ ଯେଉଁ ସ୍ଥୂଳ ଆକାର ମୋତେ ରୂପ ଦେଖିଲେ, ଆମେ ରୂପ ଦ୍ୱାରା ବି ଆମେ ବର୍ଣ୍ଣନା କରନ୍ତି, କିନ୍ତୁ ତାର ସିଏ ତ ହେଉଛି ଅରୂପ। ହଁ, ତାର କୌଣସି ରୂପ ନାହିଁ। ଏଠି ସ୍ଥୂଳ ଆଦିର ନିଷେଧ କରାଯାଇଛି। ମୋଟାମୋଟି ଅର୍ଥରେ ଯଦି ବୁଝିବା, ସେ ସ୍ଥୂଳତା ଏମିତି ନୁହଁ, ଏମିତି ମୁଁ ତାକୁ ଧରି ପକେଇବି କି ଏମିତି ସ୍ଥୂଳ ହେଲେ ସିନା ରୂପ ହେବ। ଏମିତି ଯେମିତି କହନ୍ତି ଆକାଶର ରଙ୍ଗ ନୀଳ, କୋଇଲାର ରଙ୍ଗ କଳା, କମଳ ଏମିତି ଦେଖିବା ପାଇଁ, ଗୋଲାପ ଏମିତି ଦେଖିବା ପାଇଁ, ଆମେ ସବୁ ବର୍ଣ୍ଣନା କରନ୍ତି କେମିତି ତା ରୂପକୁ ଦେଖିକି ଏମିତି। କିନ୍ତୁ ସେ କୌଣସି ରୂପ ନାହିଁ, ସେ ନିରାକାର ତତ୍ତ୍ୱ। ନିରାକାରରେ ରୂପ କୁଆଡ଼ୁ ଆସିବ, ଆକାର କୁଆଡ଼ୁ ଆସିବ? ଆଚ୍ଛା, ଆମେ ଆଉ ଯାହାର କିଛି ବର୍ଣ୍ଣନା କରନ୍ତି, ଜାତି ମାଧ୍ୟମରେ ବର୍ଣ୍ଣନା କରନ୍ତି। ଏସବୁ ଇଏ ହେଉଛି ଏହି ଜାତିର, ଯେମିତି ଆମର ଆମ୍ବ ଫଳର ଏକ ଜାତି, ଆମେ କ'ଣ କହିଦିଅନ୍ତି, ଅନେକ ସାମାନ୍ୟ ଅଂଶ ଥାଏ କ'ଣ ତା ଭିତରେ, ତା ଭିତରେ ଜାତି ଅଛି, ବହୁତ ଆମ୍ବ ଅଛି, କହିଲା ଇଏ ଆମ୍ବ ଜାତୀୟ ଗଛ। ଆଚ୍ଛା, ସହଜ ଭାବରେ ଟିକେ ଦେଖନ୍ତୁ, ଯେମିତି ମୁଁ କହିଦେଲି ବନସ୍ପତି ଜାତି। ବନସ୍ପତି ଜାତି ଅର୍ଥ କ'ଣ? ଗଛ ସବୁ ବହୁତ ଅଲଗା ଅଲଗା ଅଛି, ଅନେକ ଗଛ ଅଛି, କିନ୍ତୁ ଅନେକ ଗଛ ଭିତରେ ସେ ଆମେ ଏକ ଜାତିକୁ ପ୍ରତିପାଦନ କଲେ, କହିଲେ ଇଏ ସବୁ ଏକ ଜାତିରେ ଆସିବ। ଏମିତି କହିଦିଅନ୍ତି ପଶୁ ଜାତି। ପଶୁ ଜାତି ମାନେ କ'ଣ? ପଶୁର ବହୁତ ଭେଦ ଅଛି, ଅନେକ ଅନେକ ପଶୁ ଅଛନ୍ତି, କିନ୍ତୁ ସେ ଅନେକ ଅନେକ ଭିତରେ ସେ ଏକ ଜାତି ବନେଇଲେ। ଯେମିତି ଆମେ କହନ୍ତି, ଦେଖ ଭାଇ, ଠିକ୍ ଭାବରେ ପର୍ଯ୍ୟାବରଣ ଠିକ୍ ଠାକ୍ ରଖ, ନହେଲେ ଆମର ମାନବ ଜାତି ବହୁତ ବିପଦରେ ପଡ଼ିବ। ପର୍ଯ୍ୟାବରଣ ଯଦି ଗଛ କାଟିଦେବ, ମାନବ ଜାତି ବିପଦରେ ପଡ଼ିବ, ଏମିତି ବି କହନ୍ତି। ତାହେଲେ ମାନବ ଜାତି, ମାନବର ତ ବହୁତ ଅନେକ ଅନେକ ଭେଦ ଅଛି, ସେ ତା ଭିତରେ ଅନେକ ଅନେକ ଭେଦ ଥାଏ, କିନ୍ତୁ ଗୋଟେ ଜାତିରେ ପରିଚୟ ଦିଅନ୍ତି। ସେପରି ସେ ଆତ୍ମତତ୍ତ୍ୱ ଭିତରେ ଅନେକ ଭେଦ ନାହିଁ। ଏଇଟା ହେଉଛି ମୂଳ କହିବାର ଉଦ୍ଦେଶ୍ୟ। ଯେମିତି ମାନବ ଜାତିରେ କ'ଣ ଅଛି, ଗୋରା ଅଛି, କଳା ଅଛି, ଇଏ ବଡ଼ ଛୋଟ ଅଛି, ଇଏ ସେହିପରି ଇଏ ଜାତି ନାହିଁ। ଏମିତି ବି କହିଦିଅନ୍ତି ଇଏ ବ୍ରାହ୍ମଣ ଜାତି, କ୍ଷତ୍ରିୟ ଜାତି ଆଦି, ଏମିତି ବି ବର୍ଣ୍ଣ ଆଦି ସବୁ ଅଛି, ଅଲଗା ଅଲଗା ଅଛନ୍ତି। ସେପରି ସେ ଆତ୍ମତତ୍ତ୍ୱରେ କୌଣସି ଜାତି ନାହିଁ, ତ ବର୍ଣ୍ଣନା କେମିତି କରିବ? କାହିଁକିନା ସେ ଏକ। ଯଦି ଜାତି କହିଦେବ, ତା ଭିତରେ ଅନେକ ଭେଦ ଥାଏ। ବନସ୍ପତି ଜାତି କହିଲି, ମାନବ ଜାତି କହିଲି, ତା ଭିତରେ ଅନେକ ଭେଦ ଥାଏ, ସେପରି ଭେଦ ନାହିଁ। ଆଉ ଦେଖନ୍ତୁ ଗୁଣ, ଗୁଣ ଦ୍ୱାରା ବି ଆମେ ପରିଚୟ ଦେଇଥାନ୍ତି। ଇଏ ସବୁ ଅବର୍ଣ୍ଣମ ଅର୍ଥର ଅର୍ଥ କରାଯାଉଛି। ଅବର୍ଣ୍ଣ ଅର୍ଥ କ'ଣ? ଯେ ତାକୁ ବର୍ଣ୍ଣନା କରାଯାଇପାରିବନି। ଆଚ୍ଛା, ବର୍ଣ୍ଣନା କାହାକୁ କରାଯାଏ? ଯାହାର ନାମ ଦ୍ୱାରା ବର୍ଣ୍ଣନା କରାଯାଏ, ରୂପ ଦ୍ୱାରା କରାଯାଏ, ଜାତି ଦ୍ୱାରା କରାଯାଏ, ଗୁଣ ଦ୍ୱାରା କରାଯାଏ। ଯାହାର ଯେମିତି ଗୁଣ ଥିବ ତାର ବର୍ଣ୍ଣନା କରିବ। ଆରେ ଇଏ ବହୁତ ଭଲ ଲୋକ, ଆରେ ଇଏ ଡକ୍ଟର, ଇଏ ମାଷ୍ଟର, ଇଏ ଇଞ୍ଜିନିୟର, କ'ଣ ଏସବୁ ଗୁଣ ଦ୍ୱାରା, ତାର କ୍ରିୟା ଦ୍ୱାରା ଏମିତି ବର୍ଣ୍ଣନା କରାଯାଏ। ଯେମିତି ଆପଣ ଅଗ୍ନିର ଗୁଣ କ'ଣ ଅଛି? ଉଷ୍ଣତା। ଜଳର ଗୁଣ କ'ଣ? ଶୀତଳତା, ମଧୁରତା, ଏମିତି ଅଛି। ଆପଣ ସବୁ ଜାଣିଛନ୍ତି ପଞ୍ଚମହାଭୂତର ଗୁଣ ଅଛି।
ସବୁ ମନେ ରଖିବେ, ଯେତେବେଳେ କହିଦେବି ପଞ୍ଚ ମହାଭୂତର ଗୁଣ, ତାହେଲେ ଆକାଶର ଗୁଣ କ'ଣ? ଶବ୍ଦ। ବାୟୁର ଗୁଣ ସ୍ପର୍ଶ, ଏମିତି ତେଜର ଗୁଣ ରୂପ, ଆଉ ଜଳର ଗୁଣ ରସ, ଆଉ ପୃଥିବୀର ଗୁଣ ହେଲା ଗନ୍ଧ। ଏଇ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ହେଉଛି ପଞ୍ଚ ମହାଭୂତର ଗୁଣ। ଏମିତି ସିଏ ଯେଉଁ ଗୁଣ ହେଲା, ତା ଗୁଣ ମାନେ କ'ଣ? ସେ ଶବ୍ଦ ଆଦି ଏ ଗୁଣ ୟା ଭିତରେ ନାହିଁ। କାହିଁକି ନା ଗୁଣ ନାହିଁ ମାନେ ଇଏ ଗ୍ରାହ୍ୟ ନୁହଁ। ଯେମିତି ଶବ୍ଦ ଆଦିକୁ ଆପଣ ଗ୍ରହଣ କରୁଛନ୍ତି, ରୂପ ଆଦିକୁ ଆପଣ ଗ୍ରହଣ କରୁଛନ୍ତି, ସେଇଭଳି ତାଙ୍କୁ ରୂପ ଯେମିତି ଗ୍ରହଣ କରୁଛନ୍ତି, ଯେମିତି ତ୍ୱଚାରେ ଆମେ ସ୍ପର୍ଶ କରିକି ତାକୁ ଗ୍ରହଣ କରୁଛନ୍ତି, ଜାଣୁଛନ୍ତି, ୟା ଚାଖିକି ଆମେ ଜାଣୁଛନ୍ତି, ଗ୍ରହଣ କରୁଛନ୍ତି, ସେପରି ଇଏ ୟାର କୌଣସି ଗୁଣ ନାହିଁ। ସେଥିପାଇଁ ଏକୁ କୁହାଯାଏ ନିର୍ଗୁଣ, ତାକୁ କୁହାଯାଏ ଅଗୁଣ, ଏମିତି ବି କୁହାଯାଏ। କୋଇ ଗୁଣ ନାହିଁ, ଅଗୁଣ, ନିର୍ଗୁଣ ଏମିତି। ତାହେଲେ ଏଠି ଆମେ ବୁଝିଲେ କେମିତି କହିଲା ସେ ଅସ୍ଥି ମାତ୍ର, ଚେତନ ମାତ୍ର, ବାସ୍ ଏମିତି ଜାଣିବା। ଛତାର ଗୁଣ କ'ଣ? ଯେତେବେଳେ ବର୍ଷା ହେବ ଖୋଲିଦେବା। ଆଚ୍ଛା, କାର ଆପଣ ଅଛି, କାରର ଗୁଣ କ'ଣ? କାରର ଗୁଣ ହେଲା ଆପଣ ଗୋଟେ ଜାଗାରୁ ନେଇ ଅନ୍ୟ ଜାଗାକୁ ପହଞ୍ଚେଇ ଦେବ। ସବୁଥିରେ କିଛି ନା କିଛି ଗୁଣ ଅଛି, ପ୍ରତ୍ୟେକ ଜିନିଷର କିଛି ନା କିଛି ଗୁଣ ଅଛି, କିନ୍ତୁ ଏଥିରେ କୌଣସି ଗୁଣ ନାହିଁ। ସେଥିପାଇଁ କ'ଣ କହିଲେ? ଏକୁ ବର୍ଣ୍ଣନା କରିପାରିବା ନାହିଁ। ଯାହାର ଗୁଣ ଥିବ ତାକୁ ବର୍ଣ୍ଣନା କରିପାରିବା। ହଁ, ସେଥିପାଇଁ ଅବର୍ଣ୍ଣମ। ଆଚ୍ଛା, ଆଉ ଗୋଟେ ଶବ୍ଦ ଅଛି, ସମ୍ବନ୍ଧ ଦ୍ୱାରା ବି ଆମେ ପରିଚୟ ଦେଇଥାନ୍ତି। ସମ୍ବନ୍ଧ କ'ଣ ହେଲେ ଭାଇ, ଦୁଇ ହେଲେ ତେବେ ତ ସମ୍ବନ୍ଧ ହେବ। ଇଏ ହେଉଛି ଆମ ଗୁରୁଜୀ, ଇଏ ହେଉଛି ଆମ ସ୍ୱାମୀଜୀ, ଇଏ ମୋ ଭାଇ, ଇଏ ମୋ ମାମୁଁ, ଇଏ ମୋ ଚାଚା, ମାନେ କକା ଖୁଡ଼ି ଆଦି। ଆପଣ କୌଣସି ସମ୍ବନ୍ଧ ଦ୍ୱାରା ବି ପରିଚୟ ଦିଅନ୍ତି। ଏଠି କୌଣସି ୟା ପାଖରେ ସମ୍ବନ୍ଧ ନାହିଁ। ତାହେଲେ କୌଣସି ବର୍ଣ୍ଣନା କରିବାକୁ ହେଲେ ଇଏ ପାଞ୍ଚଟି ଜିନିଷ ଆବଶ୍ୟକ ହେଇଥାଏ: ନାମ, ରୂପ, ଜାତି, ଗୁଣ, ସମ୍ବନ୍ଧ। ଇଏ ତେବେ ଆପଣ ତାର ବର୍ଣ୍ଣନା କରିପାରିବେ, ତା ବାବଦରେ କହିପାରିବେ। କିନ୍ତୁ ୟାର କୌଣସି ବର୍ଣ୍ଣନା କରିହୁଏ ନାହିଁ। ଏସବୁ ସେଥିପାଇଁ କହିଲେ ଅବର୍ଣ୍ଣ, ଅବର୍ଣ୍ଣମ ଏମିତି ଆସିଲା। ଅବର୍ଣ୍ଣମ ପରେ କ'ଣ ବୁଝିଥିଲେ? ଅଚକ୍ଷୁ ଶ୍ରୋତ୍ରମ। ଅଚକ୍ଷୁ ଶ୍ରୋତ୍ରମ, ତାର ନେତ୍ର ଶ୍ରୋତ୍ର ଆଦି ଇନ୍ଦ୍ରିୟ ବା ଇଏ କରଣ ନାହିଁ। ଏଠି ଇନ୍ଦ୍ରିୟ ଯେତେବେଳେ କହିବି ସେଠି କରଣ, ଏଠି କାରଣ ନୁହଁ, କରଣ। ଏଠି ବହୁତ ସାବଧାନ ହେଇକି ଶୁଣିବାକୁ ପଡ଼ିବ। କରଣ ଇଏ ମାନେ ଏଠି ଯେଉଁ ଅଚକ୍ଷୁ ଶ୍ରୋତ୍ରମ, ଚକ୍ଷୁ ଶ୍ରୋତ୍ର ଆଦି ଇଏ କ'ଣ? ଏସବୁ ଆମର କରଣ। ଏହାରି ମାଧ୍ୟମରେ ଆମେ ଜ୍ଞାନ ପ୍ରାପ୍ତ କରିଥାନ୍ତି, ୟାରି ମାଧ୍ୟମରେ ଆମେ କର୍ମ ଆଦି କରିଥାନ୍ତି। ଆଗରେ କହିବେ ଜ୍ଞାନ ପ୍ରାପ୍ତ କରିଥାନ୍ତି। ତା ପାଖରେ ନେତ୍ର ଶ୍ରୋତ୍ର ଆଦି ଇନ୍ଦ୍ରିୟର ଇଏ କରଣ ସବୁ ନାହିଁ। ଇଏ ଯେମିତି ରୂପ ଶବ୍ଦ ଗ୍ରହଣ କରିବାର ଇଏ କରଣ ଥାଏ। ଅଚକ୍ଷୁ, ଚକ୍ଷୁ ଅର୍ଥ ଚକ୍ଷୁର କାମ କ'ଣ? କହିଲା ରୂପ ଗ୍ରହଣ କରିବ। ଆଚ୍ଛା, ଶ୍ରୋତ୍ରର କାମ କ'ଣ ହେଲା? ସିଏ ଶବ୍ଦ ଗ୍ରହଣ କରିବ। କହିଲା ଭାଇ ୟା ପାଖରେ ଇଏ ସବୁ ନାହିଁ। ସିଏ ଇଏ ଯେଉଁ କରଣ ମାଧ୍ୟମରେ ଇଏ ଆମର ଇଏ ରୂପ ଶବ୍ଦ ଆଦିକୁ ଇଏ ସବୁ ଗ୍ରହଣ, ବିଷୟକୁ ସବୁ ଗ୍ରହଣ କରିଥାନ୍ତି। ସମସ୍ତଙ୍କୁ ସେଇ କରଣରେ ସେଇ ବିଷୟ ଗ୍ରହଣ କରିଥାନ୍ତି। ଯେତେ ବି ଲୋକ ଅଛନ୍ତି, ଯାହା ଅଛନ୍ତି, ତମେ ଯେତେ ଜ୍ଞାନ ହେଉଛି, କେମିତି ହେଉଛି? କୌଣସି କରଣ ମାଧ୍ୟମରେ ହିଁ ହେବ। ଯଦି ଆପଣଙ୍କ ପାଖରେ କରଣ ନାହିଁ, ସେ ବିଷୟର ଜ୍ଞାନ ହେଇପାରିବ ନାହିଁ। ଏଇଟା ଏତିକି ମାନି ନିଅନ୍ତୁ। ଏଠି ଦୁଇଟି କରଣ ସେ ଅକ୍ଷର ତତ୍ତ୍ୱର ବିଦ୍ୟମାନ ନାହିଁ, କୌଣସି ଉପକରଣ ନାହିଁ, କିନ୍ତୁ କୌଣସି ଉପକରଣ ଇନଷ୍ଟ୍ରୁମେଣ୍ଟ ନାହିଁ, କିନ୍ତୁ ସେ ସବୁକିଛି ଜାଣୁଛନ୍ତି। ସାମାନ୍ୟ ଯାହାର ଯେମିତି କରଣ ବଢ଼ିଆ, ସେ ସେତେ ବଢ଼ିଆ ଜାଣେ। ଯାହାର ଆଖି ବହୁତ ବଢ଼ିଆ, ସେ ବଢ଼ିଆ ଦେଖିବ। ଯାହାର କାନ ବହୁତ ବଢ଼ିଆ, ସେ ବଢ଼ିଆ ଶୁଣିବ। କହିଲା ନା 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 ନା, ସେମିତିକା ନୁହଁ। ଏଠାରେ କ'ଣ ଅଛି? ୟା ପାଖରେ କିଛି ବି ନାହିଁ, କିନ୍ତୁ ସବୁ ଶୁଣେ, ସବୁ ଜାଣେ, ସବୁ ସିଏ ଦେଖେ, ସବୁ କିଛି। ସେଇ ଜିନିଷଟାକୁ ଏକ ଆଗକୁ ବୁଝିବା। ବହୁତ ସୁନ୍ଦର ବିଚାର। ଆମର ଆଗ ପଛ ଇଏ ସବୁ କର୍ମ ଆଦିକୁ ସବୁ ଜାଣିଛି।
ସେ କରଣବାଲା ନୁହଁ, ତାର ଆଖି ନାହିଁ ଦେଖୁଛି, କାନ ନାହିଁ ସବୁକିଛି ଶୁଣୁଛି, ସେ ସର୍ବଜ୍ଞ ସର୍ବବିତ୍, ଏମିତି ଆସିବ ଆଗକୁ ବିଚାର କରିବା ପରେ। କିନ୍ତୁ ଇନ୍ଦ୍ରିୟ ରହିତ ଏମିତି। ଶ୍ୱେତା ଶ୍ୱେତର ଉପନିଷଦ ଯେଉଁ ଆମ ପଣ୍ଡା ସାର୍ ଥରେ କହୁଥିଲେ, ତା ଦେହରେ ଆସିଛି ପଶ୍ୟତି ଅଚକ୍ଷୁ ସ ଶୃଣୋତି ଅକର୍ଣ୍ଣ। ତାର ମାନେ ପଶ୍ୟତି ଅଚକ୍ଷୁ ମାନେ ଆଖି ନାହିଁ କିନ୍ତୁ ଦେଖେ, ତାର କାନ ନାହିଁ କିନ୍ତୁ ସିଏ ଶୁଣେ, ଏମିତି। ଆଉ ଏଥିରେ ଆମର ଗୋସ୍ୱାମୀ ତୁଳସୀ ଦାସ ବି ସବୁ ବହୁତ ସୁନ୍ଦର ଲେଖିଛନ୍ତି। ଆଚ୍ଛା, ତାପରେ କ'ଣ କହିଲେ? ତଦ୍ ଅପାଣି ପାଦମ। ତଦ୍ ଅପାଣି ପାଦମ ଅର୍ଥ ତାର ପାଦ ଅର୍ଥ ଚରଣ, ପାଣି ଅର୍ଥ ହେଉଛି ହାତ। ତାର ହାତ ଆଉ ପାଣି ଇଏ ମାନେ ହାତ ଆଉ ଚରଣ ଇଏ ବି ସବୁ ନାହିଁ। ଆଚ୍ଛା, ଏଠି ଆମେ ଦେଖନ୍ତୁ ଓଡ଼ିଆରେ ବି ବହୁତ ସୁନ୍ଦର ସୁନ୍ଦର ଅଛି। ଗୋସ୍ୱାମୀ ତୁଳସୀ ଦାସ ବି ଓ ଏହି ମନ୍ତ୍ରକୁ ଉଠେଇକି ମାନେ ମହାପୁରୁଷମାନେ ତାଙ୍କ ନିଜ ନିଜ ଭାଷାରେ ସହଜ ଭାଷାରେ ଏସବୁ ଲେଖିଛନ୍ତି। ମୁଖ୍ୟ ହେଉଛି ଆମର ଏଇ ବେଦ ଉପନିଷଦର ଆଧାର ସବୁ ସେଇ ଜ୍ଞାନକୁ ସହଜ ଭାବରେ ସେ କ'ଣ ଲେଖିଛନ୍ତି? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରେ କରମ ବିଧି ନାନା। ବିନୁ ପଦ ଚଲଇ ସୁନଇ ବିନୁ କାନା। ବିନୁ ପଦ ଚଲଇ, ତାର ପଦ ନାହିଁ କିନ୍ତୁ ଚାଲୁଛି। ସୁନଇ ବିନୁ କାନା, ତାର କାନ ନାହିଁ କିନ୍ତୁ ସିଏ ଶୁଣୁଛି। କର ବିନୁ କରେ କରମ ବିଧି ନାନା, ତାର କର ନାହିଁ, ହାତ ନାହିଁ, କିନ୍ତୁ ଅନେକ ପ୍ରକାର ବିଧିବିଧାନ କର୍ମ ସବୁ କରୁଛି। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରେ କରମ ବିଧି ନାନା। ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ବୋଲେ ଆନନ ରହିତ, ତାର ମୁଖ ନାହିଁ କିନ୍ତୁ ସକଳ ରସ ଭୋଗୀ। ଯେତେ ବି ତମେ ତାକୁ ଭୋଗ ଲଗାଉଛ, ଫଳ ପତ୍ର ପୁଷ୍ପ ଫଳ ଜଳ ଯାହା ବି କିଛି ଦଉଛ, ଆନନ ରହିତ ସକଳ ରସ ଭୋଗୀ, ତାର ଆନନ ନାହିଁ କିନ୍ତୁ ସିଏ ସବୁ ଗ୍ରହଣ କରୁଛି, ସବୁ ଗ୍ରହଣ କରୁଛି। ବିନୁ ବାଣୀ ବକ୍ତା ବଡ଼ ଯୋଗୀ, ତାର ବାଣୀ ନାହିଁ, ସେ ସବୁଠାରୁ ବଡ଼ ବକ୍ତା, ସବୁଠାରୁ ସେ ଅଧିକା କହୁଛି, ସବୁଠାରୁ ଅଧିକା ସେ କହିଲା ବାଲା। ହଁ, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକ୍ତା ବଡ଼ ଯୋଗୀ। ଆଚ୍ଛା, ତନୁ ବିନୁ ପରସ ନୟନ ବିନୁ ଦେଖା। ତନୁ ବିନୁ ପରସ, ତାର ଶରୀର ନାହିଁ, ତନୁ ନାହିଁ, ତନ ନାହିଁ, ତନ ବିନୁ ପରସ, ତନ ନାହିଁ କିନ୍ତୁ ସେ ସ୍ପର୍ଶ କରୁଛି। ନୟନ ବିନୁ ଦେଖା, ଆଖି ନାହିଁ କିନ୍ତୁ ସେ ଦେଖୁଛି। ଇଏ ଗ୍ରହଇ ଘ୍ରାଣ ବିନୁ ବାସ ଶେଖା, ତାର ଘ୍ରାଣ ଇନ୍ଦ୍ରିୟ ନାହିଁ। ଗ୍ରହଇ ଘ୍ରାଣ ବିନୁ ବାସ ଶେଷା, ଅନେକ ଅନେକ ସୁଗନ୍ଧ ଦୁର୍ଗନ୍ଧ ଆଦି ସେ ଗ୍ରହଣ କରନ୍ତି। ଏମିତି ଲୋକଙ୍କ ପାଖରେ ଯେଉଁ ନିୟମ ଅଛି ସେ ନିୟମ କିନ୍ତୁ ଭଗବାନଙ୍କ ପାଖରେ ଏଠି ଲାଗୁ ହେବ ନାହିଁ। ଏତିକି ଆମେ ବୁଝନ୍ତୁ। ବହୁତ ବଢ଼ିଆ ଚିନ୍ତନ ହେଲା। ତାହେଲେ ଏଠି ଆମେ ବୁଝିଲେ କ'ଣ, ଆମର ଯେଉଁ ଅପରା ବିଦ୍ୟା ଦ୍ୱାରା ଯାହାକୁ ଆମେ ଜାଣନ୍ତି ତାକୁ ଅକ୍ଷର କହନ୍ତି। ଇଏ ଏହାର ସବୁ ସଂଜ୍ଞା କ'ଣ ଅଛି, ତାକୁ ତା ସବୁ ସଂଜ୍ଞା ମାନେ ନା, ତାକୁ ବ୍ରହ୍ମ କହିଦିଅ, ଆତ୍ମା କହିଦିଅ, ଅକ୍ଷର କହିଦିଅ, ପରମାତ୍ମା କହିଦିଅ, ଏକ ସତ୍ୟ ହିଁ ଏମିତି କହିଦିଅ। ଏସବୁ ଆମେ ଯେଉଁ ଏବେ ଯେଉଁ ବୁଝିଲେ, ଇଏ ନିଷେଧାତ୍ମକ ରୂପରେ ଦେଖିଲେ। ଏମିତି ବ୍ରହ୍ମ ନୁହଁ, ଏମିତି ବ୍ରହ୍ମକୁ ତୁମେ ମାନ ନାହିଁ। ସେ ଅଦୃଶ୍ୟମ, ସେ ଅଗ୍ରାହ୍ୟମ, ସେ ଅଗୋତ୍ରମ, ସେ ଅବର୍ଣ୍ଣମ, ସେ ଅଚକ୍ଷୁ ଶ୍ରୋତ୍ରମ, ସେ ତତ୍ ଅପାଣିପାଦମ, ଏମିତି ହସ୍ତପାଦ ଆଦି ନାହିଁ, କର୍ମେନ୍ଦ୍ରିୟ ଆଦି ନାହିଁ। ପ୍ରାୟ ଆମେ ଦେଖନ୍ତି ଇନ୍ଦ୍ରିୟ ନାହିଁ ସେ ବିଷୟ ଗ୍ରହଣ ହେବ ନାହିଁ। ଯାହାର ଇନ୍ଦ୍ରିୟ ନାହିଁ ସେ ବିଷୟ ଗ୍ରହଣ, ଯାହାର ଆଖି ନାହିଁ ସେ ରୂପ ଦେଖିପାରିବ ନାହିଁ, ଯାହାର କାନ ନାହିଁ ସେ ମାନେ କାନର ଶକ୍ତି ନାହିଁ, ଶବ୍ଦ ଶୁଣିପାରିବ ନାହିଁ, ଏମିତି ବି ଥାଏ। କିନ୍ତୁ ୟାର କୌଣସି ଇନ୍ଦ୍ରିୟ ନାହିଁ, କିନ୍ତୁ ଇଏ ସବୁ ଗ୍ରହଣ କରିବାରେ ଏସବୁ ସମର୍ଥ ଥାଏ। ଆମଠାରୁ ସେ ଅଧିକା ଦେଖେ, ଅଧିକା ଶୁଣେ, ଅଧିକା କାମ କରେ, ସବୁ ଏମିତି। ଆଉ ଦେଖନ୍ତୁ, ତାର ଯିଏ ଭକ୍ତ ବନିବ ନା, ତାକୁ ବି ଭଗବାନ ଏମିତି ସାମର୍ଥ୍ୟ ଦେଇ ଦେଇଥାନ୍ତି। ଆମେ କହନ୍ତି ନା, ସେ ଯେଉଁ ଶ୍ଲୋକ ଅଛି, ମୂକಂ କରୋତି ବାଚାଲಂ ପଙ୍ଗୁମ ଲଙ୍ଘୟତେ ଗିରିମ ୟତ୍ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ। ତା ମାନେ କ'ଣ ହେଲା? ସିଏ ତ ଅଛି, କିନ୍ତୁ ତା ସାନ୍ନିଧ୍ୟ, ତା ଭକ୍ତିରେ ଯିଏ କରେ, ସିଏ ପଙ୍ଗୁ ବି ଲଙ୍ଘୟତେ ଗିରିମ। ମୁଁ ସ୍ୱୟଂ ଦେଖିଥିଲି, ମୁଁ ଯେତେବେଳେ ଅମରନାଥ ଯାତ୍ରା କରୁଥିଲି, ଜଣଙ୍କର ଗୋଡ଼ ନଥିଲା। ଆମ ପାଖରେ ଏତେ ସବୁକିଛି ଥିଲା ପରେ ବି ଆମେ ଚଢ଼ି ପାରୁନଥିଲୁ। ମୁଁ ଯେତେବେଳେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲି, ମୋତେ ବହୁତ ପ୍ରେରଣା ମିଳିଲା। ପଙ୍ଗୁମ ଲଙ୍ଘୟତେ ଗିରିମ। ମୁଁ କହିଲି, ଯେମିତି ଲେଖାଯାଇଛି ନା ଶାସ୍ତ୍ର, ମାନେ କେତେ ଶ୍ରଦ୍ଧା ଥିବ ତାର। ଠିକ୍ ଅଛି, ଆମେ 4 ଦିନରେ ପହଞ୍ଚିଲୁ, ସେ 10 ଦିନରେ ପହଞ୍ଚିଥିବ, ସେଇଟା ଅଲଗା କଥା। କିନ୍ତୁ ସିଏ ଚଢ଼ୁଥାଏ, ମାନେ ତାର ଯେଉଁ ଭକ୍ତିର ପ୍ରଭାବ କାରଣରୁ ଏମିତି ସାମାନ୍ୟ ରୂପରେ ସବୁ ଯିଏ ଜାଣିଥାଏ, ଏମିତି ଗ୍ରାହ୍ୟତ୍ୱ ଆଦି ନଥାଏ। ଏଠି ଆମେ ସବୁ ବୁଝିଲେ, ତାହେଲେ ଆମେ ଜାଣିଲେ କ'ଣ ଯେ ଇଏ ପ୍ରକାର ନିଷେଧାତ୍ମକ ମାଧ୍ୟମରେ ଜାଣିଲେ। ତାପରେ ଟିକେ ଦେଖିନିଅନ୍ତୁ, ଆଉ ଯେଉଁ 6ଟି କଥା ଅଛି, ଟିକେ ଜଲ୍ଦି ଜଲ୍ଦି ଦେଖିନେବା, ସମୟ ହେଇଗଲାଣି। ଆଉ କ'ଣ ହେଲା? ପ୍ରଥମେ ଦେଖନ୍ତୁ ନିତ୍ୟମ, ସେଥିପାଇଁ ସେ ଗୋଟେ ନିତ୍ୟ ଶବ୍ଦ ପ୍ରୟୋଗ କଲେ। ନିତ୍ୟ ଅର୍ଥ କ'ଣ? ଯେ ନିତ୍ୟ ଅର୍ଥ ଯିଏ କୌଣସି ପ୍ରକାର ତାର ବିନାଶ ନାହିଁ, ଅବିନାଶୀ। ଗୀତାରେ ବି ବାର ବାର ଆସିଛି ଅବିନାଶୀ ତଦ୍ବିଦ୍ଧି ଏମିତି ପ୍ରଣିପାତେନ ଆଦି, ତାନେ ଅବିନାଶୀ ଶବ୍ଦରେ ବି ଆସିବ। ଆଚ୍ଛା, ଆମର ଯେମିତି ପାଣି ଅଛି, ଅଗ୍ନି ଅଛି, ଅସ୍ତ୍ର ଅଛି, ଜଳ ଦ୍ୱାରା ଆମେ ୟାକୁ ନଷ୍ଟ କରିପାରନ୍ତି ନାହିଁ। ସେ ପଞ୍ଚତତମ ଗତ ଏମିତି। ଦେହ ନିତ୍ୟମ ଅବୋଧୟମ, ସେ ଯେଉଁ ଦେହି ନିତ୍ୟମ ଅବୋଧୟମ, ସେ ଦେହି କେମିତି ସେ ନିତ୍ୟ ମାନେ ଅବୋଧ, ଏମିତି କାଳରେ କୌଣସି ବାଧା ନାହିଁ। ଏଠି ଆପଣ ବୁଝିପାରିଲେ ନିତ୍ୟ ଅର୍ଥ କ'ଣ? କୌଣସି ପ୍ରକାର ତାକୁ ସମୟ ଦ୍ୱାରା ୟା କୌଣସି ବସ୍ତୁ ଦ୍ୱାରା ତାକୁ ଖଣ୍ଡିତ କରାଯାଇପାରିବନି, ନଷ୍ଟ ଆଦି କରାଯାଇପାରିବ ନାହିଁ। ସେ ନିତ୍ୟ, ସେ ଅବିନାଶୀ। ଏମିତି ଯିଏ ଅବିନାଶୀ ହେବ ସେଇ ନିତ୍ୟ ହେବ, ଯିଏ ନିତ୍ୟ ହେବ ସେ ଅବିନାଶୀ ହେବ, ତାର କେହି ବିନାଶ କରିପାରିବେନି। ତାର ସେକେଣ୍ଡ ଅର୍ଥ କ'ଣ ଦେଖନ୍ତୁ, ନିତ୍ୟମ ବିଭୁମ। ବିଭୁମ କ'ଣ ଅର୍ଥ ହେଲା? ଯେ ବିବିଧ ରୂପ ନେଇକି ସେ ନିଜକୁ ନିଜେ ଏଇଠି ପ୍ରକଟ କରିଥାନ୍ତି। ମାନେ ପ୍ରତ୍ୟେକ କେଉଁଠୁ ମାନେ ଯେପର୍ଯ୍ୟନ୍ତ ବ୍ରହ୍ମାଙ୍କ ଠାରୁ ଇଏ ପିମ୍ପୁଡ଼ି ପର୍ଯ୍ୟନ୍ତ, ଗଛଲତା ଆଦି ପର୍ଯ୍ୟନ୍ତ ଯେତେ ବି ପ୍ରାଣୀ ଅଛି, ବନସ୍ପତି ଅଛି, ସମସ୍ତଙ୍କ ଭିତରେ ସେ ଅଛନ୍ତି। କଣ କଣରେ ଆମେ ସହଜ ଗାଁ ଭାଷାରେ କ'ଣ କହିଦିଅନ୍ତି? କଣ କଣରେ ବିରାଜମାନ। ଆଚ୍ଛା, ଆଉ ଗୋଟେ କହିଦିଅନ୍ତି ଠସା ଠସ୍ ଭରା ଅଛି ପୁରା। ଯେତେବେଳେ ଆମେ ଚାଉଳ ଭରନ୍ତି ବୋରିରେ, ସେ ଯେଉଁ ବସ୍ତାରେ ଚାଉଳ ଭରନ୍ତି, ସେତେବେଳେ ଠସା ଠସ୍ ଭରନ୍ତି, ଟିକେ ଜାଗା ନ ରହୁ। ସେହିପରି ସାମାନ୍ୟ ଅର୍ଥରେ ବିଭୁ ଅର୍ଥ ବ୍ୟାପକ ବି କହନ୍ତି। କେମିତି ବ୍ୟାପ୍ତ? ସେ ହେଲା କହିଲା ଯେ ସେ ବ୍ରହ୍ମା ଠାରୁ ସେ ପୁରା ସ୍ଥାବର ଜଙ୍ଗମ, ପୁରା କଣ କଣରେ ବିରାଜମାନ। ଆଚ୍ଛା, ଆଉ ଗୋଟେ ଅର୍ଥ ଦେଖନ୍ତୁ, ଦୁଇଟା ଅର୍ଥ ହେଲା ନିତ୍ୟ, ନିତ୍ୟମ ବିଭୁମ ସର୍ବଗତମ। ସର୍ବଗତମ କେମିତି କହିଲା? ସେ ଆକାଶବତ, ଯେମିତି ଆକାଶ ଅଛି ନା, ଆକାଶରେ ଯେମିତି ବ୍ୟାପକ ଅର୍ଥରେ କୁହାଯାଏ, ଅତି ସୂକ୍ଷ୍ମ, ସୁସୂକ୍ଷ୍ମ, ଏମିତି ସେ ମାନେ ଏମିତି ବି ଶବ୍ଦ ଆସିବ, ବାପ୍ୟ, ବ୍ୟାପକ। ମାଟିରେ ଯେମିତି କଳସୀରେ ମାଟି ବ୍ୟାପ୍ତ ଅଛି, କଳସୀରେ କେମିତି କଳସୀ ବନିଲା? କହିଲା ମାଟି ବ୍ୟାପ୍ତ ଅଛି। ସମସ୍ତ ବସ୍ତୁ ଆମକୁ ଜଣାପଡ଼ୁଛି ଏକ ସତ୍ତା ଥିବା କାରଣରୁ। ସିଏ ଅଛି ବୋଲି, ସେ ବ୍ୟାପ୍ତ ଅଛି ବୋଲି ତେବେ ଯାଇକି ତମେ ମାନୁଛ ହିଁ ଏ ବସ୍ତୁ ଅଛି। ସେ ଯଦି ବ୍ୟାପ୍ତ ନ ହେବ ତାହେଲେ ଆମର ଅନୁଭୂତି ବି ହେବ ନାହିଁ। ତେଣୁ ସେ ସବୁରେ ସର୍ବଗତମ ଅର୍ଥ ମୋଟାମୋଟି ଅର୍ଥ ବୁଝିଲେ, ସେ ଆକାଶବତ, ଆକାଶ ଯେମିତି ସବୁ ଜାଗାରେ ବ୍ୟାପ୍ତ ଅଛି, କଣ କଣରେ ବ୍ୟାପ୍ତ ଅଛି, ସେହିପରି ଆକାଶକୁ ବହୁତ ସିମିଲାରିଟି ମାନେ ପାଖାପାଖି ଆମେ ମାନୁ ସେ ଆତ୍ମତତ୍ତ୍ୱରେ। ଯେମିତି ଆକାଶ ସବୁ ଜାଗାରେ ଅନନ୍ତତାର ପ୍ରତୀକ, ସୂକ୍ଷ୍ମତାର ପ୍ରତୀକ, ସେହିପରି ଏ ସର୍ବଗତମ। ଆଚ୍ଛା, ସୁସୂକ୍ଷ୍ମମ। ତାପରେ କ'ଣ ଦେଇଦେଲେ? ବିଭୁମ ସର୍ବଗତମ, ନିତ୍ୟମ ବିଭୁମ ସର୍ବଗତମ ସୁସୂକ୍ଷ୍ମମ। ସୁସୂକ୍ଷ୍ମ, ସୁସୂକ୍ଷ୍ମ ମାନେ ଯାହା କାରଣରୁ ସବୁ ବସ୍ତୁ ସ୍ଥୂଳ ବନିଯାଏ। ସିଏ ଦେଖନ୍ତୁ ସ୍ଥୂଳ ବନିଯିବ। ସ୍ଥୂଳ ବସ୍ତୁକୁ ଆପଣ ଦେଖିପାରିବେ। ସିଏ କାରଣ ନୁହଁ, ଗୁଣର କାରଣରୁ ବସ୍ତୁ ସ୍ଥୂଳ ବନିଯାଏ। ଏଇଟା ଟିକିଏ ବିଚାର କରନ୍ତୁ, ଟିକେ କଠିନ ଲାଗୁଥିବ, ଟିକେ ଧ୍ୟାନ ଦିଅନ୍ତୁ, ବୁଝିହେବ। ଯେମିତି ଗୁଣ କାରଣରୁ ବସ୍ତୁ ସ୍ଥୂଳ ବନିଯାଏ। ଆପଣଙ୍କ ସବୁ ଜାଣିଛନ୍ତି, ମୁଁ ଏବେ କହିଲି ପଞ୍ଚମହାଭୂତର ଗୁଣ ଅଛି। ହଁ, ଯେମିତି ଆକାଶର ଗୁଣ କ'ଣ ହେଲା? ଆକାଶର ଗୁଣ ହେଲା ଆମର ଶବ୍ଦ। ବାୟୁର ଗୁଣ ଦୁଇଟି ଆସିବ, କାହିଁକିନା ଆକାଶରୁ ବାୟୁ ବନିଲା। ବାୟୁର ଦୁଇଟି ଗୁଣ ଆସିବ। କ'ଣ ଆସିଯିବ? ଶବ୍ଦ ଆଉ ସ୍ପର୍ଶ। ବାୟୁ ଚାଲିଲେ ଶବ୍ଦ ବି ହେବ, ଆମ ତ୍ୱଚାକୁ ସ୍ପର୍ଶ ହେବ। ଦେଖନ୍ତୁ କେମିତି ସ୍ଥୂଳ ହେଉଛି, ସୂକ୍ଷ୍ମରୁ କେମିତି ସ୍ଥୂଳ, ମାନେ ଗୁଣ କେମିତି ବଢ଼ିଲେ ସ୍ଥୂଳତାକୁ ପ୍ରତୀତ ହୁଏ। ଆଚ୍ଛା, ତୃତୀୟ କଥା ହେଲା ରୂପ। ରୂପର ତିନୋଟି ଗୁଣ ଆସିଯିବ। ତିନୋଟି ଗୁଣ କ'ଣ ହେବ? ତ କୌଣସି ବସ୍ତୁ ଅଛି, ତାକୁ ଆମେ ଦେଖିଲେ ତାର ରୂପ ବି ଅଛି। ଯେମିତି ଅଗ୍ନି, ଅଗ୍ନିରେ କ'ଣ ଅଛି? ତାର ରୂପ ବି ଅଛି, ତାକୁ ଛୁଇଁଲେ ଜଳି ବି ଯିବା। ଆଉ ତାର ଯେତେବେଳେ ସେ ଅଗ୍ନି ଜଳୁଥିବ, ଦେଖୁଥିବେ ଚିଟ୍ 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 କରିକି ଆବାଜ ଆସୁଥିବ। ଯେତେବେଳେ ଆଗରୁ କାଠରେ ଚୁଲି ଜାଳନ୍ତି, ଆପଣ ସବୁ ଦେଖୁଥିବେ ଚିଟ୍ ଚିଟ୍ କରିକି, ମାନେ ତିନୋଟି ଗୁଣ ଆସିଗଲା। ହଁ, ଆଚ୍ଛା, ତାହେଲେ ଜଳରେ ଚାରୋଟି ଗୁଣ ଆସିଯିବ। ଜଳରେ ଯେତେବେଳେ ଜଳ ବହୁଥିବ, ଶବ୍ଦ ବି ଶୁଭାଯାଉଥିବ, ତାକୁ ସ୍ପର୍ଶ ବି କରିପାରିବ, ତାର ଗୋଟେ ରୂପ ବି ଅଛି, ଆଉ ତାକୁ ପିଇ ବି ପାରିବ, ତାର ଗୋଟେ ରସ ବି ଅଛି ଆପଣ। ଆଚ୍ଛା, ପୃଥିବୀରେ ପାଞ୍ଚଟି ଗୁଣ ଅଛି। କ'ଣ ଅଛି? ସେ ଶବ୍ଦ ଅଛି, ସ୍ପର୍ଶ। ଗୋଟେ ଇଟାକୁ ଇଟା ବଜାଅ, ଶବ୍ଦ ଆସିବ, ସ୍ପର୍ଶ କରିପାରିବ, ଧରିପାରିବ, ତାର ଗୋଟେ ରୂପ ଅଛି, ତାକୁ ଚାଖ, ଗୋଟେ ଲୁଣିଆ ଭଳିଆ ଲାଗିବ, ତାର ଗୋଟେ ରୂପ ଅଛି। ଆଉ ଶବ୍ଦ, ସ୍ପର୍ଶ, ରୂପ, ଏମିତି ଶବ୍ଦ, ସ୍ପର୍ଶ, ରୂପ, ଫେରେ ଯେତେବେଳେ ଆପଣ ଚାଖିଲେ ରସ, ଫେର ତାକୁ ଶୁଙ୍ଘିଲେ ଗୋଟେ ଗନ୍ଧ, ଏମିତି ଚାରୋଟି ପାଞ୍ଚଟି ଜିନିଷ ଆସିଗଲା। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ଆକାଶ ତତ୍ତ୍ୱର ଗୋଟିଏ ଗୁଣ ଥିଲା, ଗୋଟିଏ ଗୁଣ କାରଣରୁ ସେ ସୂକ୍ଷ୍ମ। ଯେତେ ଗୁଣ ବଢ଼ିବ ସେତେ ସ୍ଥୂଳତା ବଢ଼େ। ବହୁତ ସୁନ୍ଦର ଚିନ୍ତନ, ଅତି ସୁନ୍ଦର। ଯେତେ ଆପଣଙ୍କର ଗୁଣ ବଢ଼ିବ ସେତେ ସ୍ଥୂଳତା ଆସିବ। ସେଥିପାଇଁ ଆମର ପୃଥିବୀ ତତ୍ତ୍ୱକୁ ନିଷେଧ କରାଯାଏ, ଫେର ଗୋଟେ ଗୋଟେ ତତ୍ତ୍ୱକୁ ନିଷେଧ କରିକି ଆମକୁ ଆଗକୁ ବଢ଼ାଯାଏ, ସେତେ ସୂକ୍ଷ୍ମ ଆଡ଼କୁ ଯାଏ। ଯେମିତି ପୃଥିବୀରୁ ସୂକ୍ଷ୍ମ କିଏ ହେଇଗଲା? ଜଳ। ଜଳରୁ ସୂକ୍ଷ୍ମ ହେଇଗଲା ଅଗ୍ନି, ଅଗ୍ନିରୁ ସୂକ୍ଷ୍ମ ହେଇଯିବ ବାୟୁ, ବାୟୁରୁ ସୂକ୍ଷ୍ମ ହେଇଯିବ ଆକାଶ। ଆଉ ଆକାଶରୁ ବି ଅତି ସୂକ୍ଷ୍ମ ଆଦି ସୂକ୍ଷ୍ମ ଆମର ଆତ୍ମତତ୍ତ୍ୱ। ସେଥିପାଇଁ ସୁସୂକ୍ଷ୍ମମ୍, ଅତି ସୂକ୍ଷ୍ମ ଏମିତି କୁହାଗଲା। ତେଣୁ ଏ ବୁଝିପାରିଥିବେ। ସେଥିପାଇଁ ଏ ଯେଉଁ ସ୍ଥୂଳ ବ୍ୟବହାରିକ କଥା ନୁହଁ ଏଠି ଅଛି ଏଠି। ଆଚ୍ଛା, ଠିକ୍ ହେଲା, ଇଏ ହେଲା। ତାପରେ ଦେଖନ୍ତୁ, ତତ୍ ଅବ୍ୟୟମ୍ ସୁସୂକ୍ଷ୍ମମ୍ ତତ୍ ଅବ୍ୟୟମ୍। ସେ ଉପର ଯେଉଁ ଧର୍ମ କୁହାଗଲା, ଏ ତତ୍ ତତ୍ ମାନେ ସେ ଯେଉଁ ଉପର ଯେଉଁ ଧର୍ମ ସବୁ କୁହାଗଲା, ସେ ଧର୍ମ ହେବା କାରଣରୁ ଇଏ ଅବ୍ୟୟ। ଅବ୍ୟୟ ମାନେ ବ୍ୟାପକ। ସୂକ୍ଷ୍ମ ଆଦି ହେବା କାରଣରୁ ସେ ଅବ୍ୟୟ ହେଲା। ଭାଇ, ୟା ପୂର୍ବରୁ ଯାହା ଯାହା ସବୁ କହିଲ ନା, କହିଲା ସେଇ ଜିନିଷ ହେବା କାରଣରୁ ତତ୍ ତତ୍ ମାନେ ଇଏ ଉପରେ ଯେଉଁ ପ୍ରସଙ୍ଗ ଚାଲିଥିଲା ସେଇ କାରଣରୁ ଇଏ ଅବ୍ୟୟ, ବ୍ୟୟ ନାହିଁ। ଆଚ୍ଛା, ବ୍ୟୟ ତିନୋଟି କାରଣରୁ ହେଇଥାଏ। ଆଜି ଟିକେ ସମୟ ନେବି, ଟିକେ ନେଇ ନେବା। ତିନୋଟି କାରଣରୁ ବ୍ୟୟ ହେଇଥାଏ। ହଉ, ଠିକ୍ ଅଛି, ନହେଲେ ଆଜି ଏଇଠି ଆମେ ବିଚାର ରଖିବା। ତ ଭଗବାନ ଚାହିଁବେ ଫେରେ ଆମେ କାଲି ରଖିବା। ଇଏ ଏଇ ପ୍ରକାର ତତ୍ ଅବ୍ୟୟମ, କୌଣସି ପ୍ରକାର ତାର ବ୍ୟୟ ଆଦି ନଥାଏ। ସେ ମନ୍ତ୍ର ଆମର ହେଲା ତଦ୍ ଅବ୍ୟୟମ ୟଦ୍ ଭୂତ ୟୋନିମ୍, ସେ ସମସ୍ତ ଭୂତଙ୍କର ୟୋନି, ସମସ୍ତଙ୍କ ଯେତେ ବି ଭୂତ ଅଛନ୍ତି, ଯେତେ ବି ପ୍ରାଣୀ ଅଛନ୍ତି, ସମସ୍ତ ଭୂତଙ୍କର ସେ କାରଣ। ଯେମିତି ସମସ୍ତ ବନସ୍ପତିର ମୂଳ କାରଣ ହେଲା ଆମର ପୃଥିବୀ, ସେହିପରି ଏ ବ୍ରହ୍ମାଣ୍ଡର ମୂଳ କାରଣ କିଏ? ଏ ବ୍ରହ୍ମାଣ୍ଡର ମୂଳ କାରଣ ହେଲା ସେଇ ପରମ ତତ୍ତ୍ୱ, ଅକ୍ଷର ତତ୍ତ୍ୱ, ସେଇ ହେଉଛି ପରାବିଦ୍ୟା। ଏପର୍ଯ୍ୟନ୍ତ ଭାବିଥିଲେ ଆତ୍ମା ହେଉଛି ଚୈତନ୍ୟ ବାବଦରେ କହୁଛନ୍ତି। ଏଠି ତ ସେ ଆତ୍ମା ହିଁ ଜଗତର କାରଣ କହିଦେଲ। ଭାଇ, ଏଇ ଆମେ ବୁଝିଥିଲେ ନା, ସେ ଆତ୍ମା କିଏ? ଚୈତନ୍ୟ ଆମ ଭିତରେ ଅଛି, ସେ ଆତ୍ମା ଏହିପରି। କିନ୍ତୁ ଏଠି ଆତ୍ମାକୁ କ'ଣ କହିଦେଲେ? ସେ ଜଗତର ହିଁ ମୂଳ କାରଣ। ହଁ, ସେ ଆଗ ମନ୍ତ୍ରରେ ୟାର ସବୁ ବିସ୍ତାର ହେବ।
ତାକୁ ସବୁ ଦେଖିବା କେମିତି କେମିତି ଜଗତର ମୂଳ କାରଣ। ତାପରେ କ'ଣ କହିଥିଲେ? ପରିପଶ୍ୟନ୍ତି ଧୀରା। ଯେ ପରିପଶ୍ୟନ୍ତି ଧୀରା, ଏପରି କିଏ ଦେଖିଥାଏ? କହିଲା ଧୀର ବ୍ୟକ୍ତି। ସେ କ'ଣ ଦେଖେ? ସେ ସମସ୍ତ ଆତ୍ମଭୂତ ସେ ଅକ୍ଷର ତତ୍ତ୍ୱକୁ ସେ କାଠାରୁ ଦୂର ଭାବେ ନାହିଁ, ଅଲଗା ଭାବେ ନାହିଁ। ସେ ଆତ୍ମଭୂତ ଏହିପରି ଦେଖେ ସମସ୍ତଙ୍କ ଭିତରେ ସେଇ ମୋରି ତତ୍ତ୍ୱ, ମୁଁ ହିଁ ସମସ୍ତଙ୍କ ଭିତରେ ବିରାଜମାନ, ମୋ ଭିତରେ ସବୁ, ସମସ୍ତଙ୍କ ଭିତରେ ମୁଁ, ଏପରି ସେ ଧୀର ପୁରୁଷ ଦେଖିଥାଏ। ପରିପଶ୍ୟନ୍ତି ଧୀରା, ୟ ପଶ୍ୟତି ସ ପଶ୍ୟତି, ଏମିତି ଆସିଥିଲା ନା, ଯିଏ ଏମିତି ଦେଖେ ସେଇ ପ୍ରକୃତରେ ଦେଖେ। ଏହିପରି ଭାବରେ ଆମର ଦୃଷ୍ଟି ବନିବ, ଏହିପରି ଭାବରେ ଅନୁଭୂତି ହେବ, ସେଇ ଆମର ପରାବିଦ୍ୟା ହେବ। ଏଠାରେ ଧୀମନ୍ତଃ ଯେଉଁ ମାନେ ଧୀର ଅର୍ଥ କ'ଣ ହେବ? ଧୀମନ୍ତ, ବୁଦ୍ଧିମାନ, ବିବେକୀ, କଠିନ। ଦେଖନ୍ତୁ, ଯେଉଁ ବିବେକୀ ବ୍ୟକ୍ତି ଥାଏ, ଯାହା ପାଖରେ ବିବେକ ବିଚାର ଥାଏ, ସେ କଠିନ ବି କଠିନ ଜିନିଷ ଥାଏ ତାକୁ ସେ ସହଜ ଭାବରେ ବୁଝି ନେଇଥାଏ। ଆଉ ଯାହା ପାଖରେ ବିବେକ ଶକ୍ତି ବେଶୀ ନାହିଁ, ସେ ସହଜ ଜିନିଷକୁ ବି ବହୁତ ତାକୁ କଠିନ ମାଲୁମ ପଡ଼େ, କାହିଁକିନା ବେଶୀ ବିବେକ ଲଗାଉ ନାହିଁ। ଯିଏ ବି ଟିକିଏ ବିବେକ ଲଗାଇବ ସିଏ ବୁଝିପାରିବ। ସେଥିପାଇଁ ଗୋଟେ ଆମର ଭଗବାନ ଶଙ୍କରାଚାର୍ଯ୍ୟ ଗୋଟେ ବିବେକ ଚୂଡ଼ାମଣି କରି ଗୋଟେ ଗ୍ରନ୍ଥ କରିଛନ୍ତି, ଆମର ବିବେକକୁ ସୂକ୍ଷ୍ମ କରିବା ପାଇଁ ଆଦି। ତେଣୁ ଏଠି ଆମେ ସବୁ ଆଜି 12ଟି ଲକ୍ଷଣ ଆମେ ବୁଝିଲେ। ଏଇ ହେଉଛି ଯେତେବେଳେ ବୁଝିକି ଆତ୍ମସାତ ହେଲା, ସେଇ ହେଉଛି ସେ ଅକ୍ଷର ତତ୍ତ୍ୱ ବାବଦରେ କୁହାଗଲା। ହଉ, ଆଜି ଏଇଠି ଆମର ବାଣୀକୁ ବିରାମ ଦେବା, ଫେରେ ଆଗେ ଫେର ବିଚାର କରିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍।